Hello, hello, hello.
Hello, hello.
Hello. ଭଲ ଶୁଭୁନି। ହ୍ୟାଲୋ।
ଭାଇ, ଦିଅ ଟିକେ ଭଲ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ଶରଣ ଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ। ସର୍ବ ଶାନ୍ତ ହରେ ଦେବୀ। ନାରାୟଣୀ ନମସ୍ତୁତେ। ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚରଂ। ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ଗିଡ଼ିଗିଡ଼ି ଥାକ ଥିନ୍ଦା କଥିନା।
ହରି
ନମୋ ଭଗବତେ ବାସୁଦେବାୟ ନମଃ। ଆକବର। ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଗଙ୍ଗବାସିନୀ ଆଦ୍ୟ ଶକ୍ତି ମା ଶାରଦାଙ୍କ ପ୍ରୀତ୍ୟର୍ଥ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଦାୟକ ବାବା ବିଶ୍ୱନାଥଙ୍କ ପ୍ରୀତି ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ବୋଲନ୍ତୁ ସର୍ବଜନ ଆହୁରି ଏକ ବାର ହରି ହରି ବୋଲ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ।
ହେ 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 ମାମୁଁ, କଣ ହେଲା?
ଆରେ ଭଣଜା, ଆରେ ଏତେ ତ ରଡ ହଉଥିଲା, ହେଲେ ହଠାତ୍ କାହିଁ ଅକଟିଗଲା?
ହଁ ହଁ ହଁ, ଆରେ ଅକଟିଲା ନୁହଁ, ଅଟକିଲା କାହିଁକି?
ଓହୋ, କାହିଁକି ଅଟକିଲା?
ହଁ,
ବାଦ୍ୟ ପରିବେଷଣ କରାଯାଉଥିଲା, ହଠାତ୍ କାହିଁକି ବନ୍ଦ ହେଲା?
ବେଶ, କାହିଁକି ବନ୍ଦ ହେଲା?
ବାୟକ ମାଉସୀଙ୍କି ପଚାରିବା।
ଏ ବାୟକ ମହାଶୟଙ୍କୁ ପଚାରିବା।
ଇଏ ମୁହାଶୟ ହେଲଣି?
ହଁ, ଆଉ
କେବେଠାରୁ ମୁହାଶୟ ହେଇଗଲଣି ତାହେଲେ ନା?
ମାମୁଁ,
ହଁ
ହଁ ଭଣଜା,
ସମୟ ସ୍ୱଳ୍ପ, କହିବାର ଅର୍ଥ ହୋ ହଲ୍ଲା ହଉଥିଲା, ବନ୍ଦ ହେଲା କାହିଁକି ନାଇଁ?
ଅର୍ଥ କାହିଁକି ବନ୍ଦ ହେଲା?
ହଁ
ସବୁଥିରେ ଗୋଟେ ନା ଗୋଟେ ସାଇରନ ବାଜି ଉଠେ।
ସାଇରନ ବାଜେ
ସାଇରନ କଲେ ବେଲ ବା ଘଣ୍ଟି, ଯେମିତି କମ୍ପାନୀର ସାଇରନ ବାଜିବା ମାତ୍ରେ ୱାର୍କର ମାନେ ତାଙ୍କର ନିଜ ନିଜର କାମରେ ନିଯୁକ୍ତି ହୁଅନ୍ତି।
ହୋଇଯାଆନ୍ତି
ସ୍କୁଲର ସାଇରନ ବାଜିବା ମାତ୍ରେ ପିଲାମାନେ ଏଣେ ତେଣେ ବୁଲୁଥିବେ, ଗୋଟିଏ ସରଳ ରେଖାରେ ଠିଆ ହେଇକି ପ୍ରଭୁକୁ ପ୍ରାର୍ଥନା କରିବେ।
ମାତ୍ରେ। ହଁ, ଆଚ୍ଛା,
ହଁ
ଗାୟକ ହୁଅନ୍ତୁ କିମ୍ବା ଗାୟିକା ହୁଅନ୍ତୁ, ମଞ୍ଚକୁ ଆସିବା ପୂର୍ବରୁ
ବେଶ, ହଁ
ପୂର୍ବରୁ
ପାଳିଆ ବାୟକ ମାନଙ୍କର ଏମିତି ଗୋଟେ ସାଇରନ ବାଜେ।
ହେଲା,
ବାଜି ଉଠେ।
ଏ ସାଇରନ ବାଜିବା ମାତ୍ରେ ମଉସା ମାଉସୀ ଭାଇ ଭଉଣୀ ଛୋଟ ଛୋଟ ପୁଅ ଝିଅ ମାନେ ଜାଣିବେ ପାଲା ଆରମ୍ଭ ହେଲା, ପାଲା ଦେଖିବା ପାଇଁ ଯିବା।
ଆଚ୍ଛା,
ହଁ
ସେଇଥିପାଇଁ ପ୍ରଥମେ ଟିକେ ହୋ ହାଲା ହୁଅନ୍ତି, ତାପରେ ଆପେ ଆପେ ବନ୍ଦ ହେଇଯାଆନ୍ତି।
ହଁ,
ହଁ, ସର୍ପ
ସମୟ ସ୍ୱଳ୍ପ, ଅଧିକ କଥା କହିବା ପାଇଁ ସମୟ ନାହିଁ।
ସମୟ ନାହିଁ।
ନା
ପାଲାକାରଙ୍କର ଇଷ୍ଟ ଦେବତା ହେଲେ ସତ୍ୟପୀର ନାରାୟଣ।
ନାରାୟଣ
ନାରାୟଣ,
ନାରାୟଣଙ୍କର ଚରଣରେ ଟିକେ ସମର୍ପିତ ହେଇଯିବା ନାଇଁ।
ହେଇଯିବା।
ହଁ, ଦେଖି ଦେଖି ଦେଖି।
ହଁ,
ବୈଷ୍ଣବ ପାଣିଙ୍କ ଲେଖାରୁ ଦୁଇ ପଦ ମନେ ପଡିଯାଏ।
କଣ କଣ?
ବୋଲେ ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା ପ୍ରଭୁ ଛନ୍ଦ ପାଦ ଧନ୍ଦା ମେଣ୍ଟାଇବ କି? ହେ ନନ୍ଦ ହୃଦୟ ନନ୍ଦ ଚନ୍ଦ୍ରମା ପ୍ରଭୁ ଛନ୍ଦ
ନନ୍ଦ
ଶିକା କଟା ଛନ୍ଦ ବୁହାଦି କନ୍ଦ,
କଟା ଛନ୍ଦ ବୁହା ଦେ କନ୍ଦ,
ଶିକା କଟା ଛନ୍ଦ ବୁହାଦି କନ୍ଦ,
ଟିକା କଟା ଛନ୍ଦ ବୁହା ଦେ କନ୍ଦ,
ଅନ୍ଧାରରେ ପଥ ହୁଡ଼ାଇବ କି?
ନନ୍ଦ ରୋଦା ନନ୍ଦ ଚନ୍ଦ୍ର।
ପ୍ରଭୁ ଛନ୍ଦ।
ପତିତ ପାବନ ହେ, ହେ ପତିତ ଯାଉଛି ସରି, ଏ ପତିତ ଯାଉଛି ଭାସି। ଏ ପତିତ ଜନକ ହେ ଡାକ ନ ଶୁଣୁଛ, ଆରେ ପତିତ ଜନକ ହେ ଡାକ ନ ଶୁଣୁଛ, ତୁମେ ନୀଳ କନ୍ଦରରେ ବସି ପତିତ ଯାଉଛି ଭାସି। ଜୟ
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଦାଦି ଧଡ଼ ତାତେ ତଡ଼ ଦିଦି ଦାଦି ଧଡ଼।
ବୋଲ ମନ ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ରଥେ ଆନନ୍ଦ ଏକବାରେ ହରି ହରି ବୋଲ। ବିଶ୍ୱ କଲ୍ୟାଣୀ ମା ଜଗତ ବନ୍ଦ୍ୟା ଶକ୍ତି ମା ସତ୍ୟ ସନାତନୀ ମା ଶାରଦାଙ୍କ ପ୍ରୀତି ରଥେ, ଗ୍ରାମ ଦେବତୀ ମା ବୁଢ଼ୀଚଣ୍ଡୀ ଅମ୍ବିକାଙ୍କ ପ୍ରୀତି ରଥେ, ମା କ୍ଷେତ୍ରପାଳୀଙ୍କ ପ୍ରୀତି ରଥେ, ମା ଯୋଗମାୟାଙ୍କ ପ୍ରୀତି ରଥେ, ମା ପାଦୁକାଙ୍କ ପ୍ରୀତି ରଥେ, ମା ମଙ୍ଗଳାଙ୍କ ପ୍ରୀତି ରଥେ ଆନନ୍ଦ ଏକବାରେ ହରି ହରି ବୋଲ। ମାମା ରନ୍ଧ୍ୟ ବାବା କର୍ମ କର୍ମଦାୟକ ସଦାଶିବ କୈଳାସପତି ପଞ୍ଚାନନ ଭୋଳା ଶଙ୍କର ବିଶ୍ୱନାଥ ଦେବଙ୍କ ପ୍ରୀତି ରଥେ, ବାଲିଙ୍ଗେଶ୍ୱର ଦେବଙ୍କ ପ୍ରୀତି ରଥେ, ସୋମନାଥ ଦେବଙ୍କ ପ୍ରୀତି ରଥେ ଆନନ୍ଦେ ଏକବାରେ ହରି ହରି ବୋଲ।
ହରେ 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 ହରେ।
My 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 Hari Hari
Hare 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 Hare.
ହଉ ହଉ ହଉ, ସେଇ ସେଇ ସେଇ, ଯାଉ ଯାଉ ଯାଉ।
ଚନ୍ଦ୍ରବଦନ ସୁନ୍ଦର ମଧୁଗନ୍ଧର ବୁଧମଧୁପಂ ବ୍ୟାଲଳ ଗଣ୍ଡ ଘାତ ବିତାରିତା ହିରୁଦ୍ରಂ ସୁନ୍ଦରମ ସୁହାସନಂ ବନ୍ଦେ ସରସ୍ୱତା ସୁତಂ ଗଣପତେ ପଦ କାମଦ ବୃତ୍ତି ତ୍ରିବିରବିଧି ଭୁଜବଳ ଚଲନ ପ୍ରତ୍ୟେକ ବାଣଗତିକ ସ୍ଥିତାନ ଭାବଜ ସକଳ ସୁନ୍ଦରଣ୍ୟ ସମ୍ପୂର୍ଣ୍ଣ ସୁନ୍ଦର
ଧାଇଁ ବୋଲ ଧାଇଁ ବୋଲ ଦେ ଠେଲି ଦେ, ଧୀରେ ଧୀରେ ଯାଉ, ଚାଲି ଯାଉ, ଚାଲିକି ଯାଉ, ଚାଲିକି ଯାଉ, ଚାଲିକି ଯାଉ।
ଗଙ୍ଗାଜଳ
ଆହା।
गिरिनिवासी तप्तहिम प्रकाशः दिति नन्दननाथ विबुधे आदितय नमस्तुते।
ହରି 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 ହରେ।
ଓମ୍ ନାରାୟଣ ରୁଦ୍ର ଅମ୍ବାୟಂ ଭାସ୍କର ତଥା। ଭିନ୍नं न कर्तव्यं ପଞ୍ଚଦେବ ନମସ୍ତୁତେ। ଝଙ୍କଡ଼େ ସଦା ବାସ ମା ସିଂହ ବାହିନୀ ଶାରଦ ମମ କଣ୍ଠେ ନିବାସାୟ ମା। ବାକ୍ୟ ଦେବୀ ନମସ୍ତୁତେ। ଶିବ ବାସବ କେଶବ ଇଏ କଞ୍ଜତ ଭାବ ସ୍ୱେଦାନୁଗ୍ରହ ବିଗ୍ରହ ସୁଖ ପ୍ରଦ। କପଟ ପ୍ରମାଦ ଦମ୍ଭ ପ୍ରଣମାମି
ପଦ୍ମପାଦಂ ପଦ୍ମପାଦಂ ପଦ୍ମପାଦಂ।
ମେଦିନୀ ଧନ ପତା ବୀଜା ବଳଂ ଲାଙ୍ଗ। ତ୍ରିଶୂଳಂ କୁରୁ। ନାବତବ ପାନଭୁକ୍ତ ରଚନಂ ସ୍କନ୍ଦସ୍ୟ ଗୌରାକ୍ଷଣ। କୃଷି ଋଷି କେଶ ପଦାରବିନ୍ଦಂ ଚନ୍ଦ୍ରାର୍ଦ୍ଧ ଚୂଡ଼ାମଣି।
ଚନ୍ଦ୍ରାଧ
ଚୂଡ଼ାମଣି।
ପାଟି କରନି।
କେଶବରେ ବହୁମୂଲ୍ୟ ସମୟକୁ ନେବାନି।
ଆଜ୍ଞା। ନାଇଁ ନାଇଁ।
ଆମ୍ଭେମାନେ ଆସି ଯଥା ସମୟ ମଧ୍ୟରେ ବିଶ୍ୱବ୍ୟାପକ ବିଶ୍ୱ ଚିନ୍ତାମଣି ବିଶ୍ୱର ନିୟନ୍ତା ସେଇ ପ୍ରଭୁ ଜଗତର ନାଥ ଅନନ୍ତ କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର ଦରବାରରେ ଦଣ୍ଡାୟମାନ ହୋଇସାରିଛେ। ପରମ୍ପରାକୁ ଲକ୍ଷ୍ୟ କରି କାବ୍ୟକର୍ତ୍ତା ମାନେ କୁହନ୍ତି ଆଜ୍ଞା, ବିନାଶ୍ରୟ ନବର୍ତ୍ତନ୍ତେ କବିତା ବନିତା ଲତା, ବିନା ସୂତ୍ରେ ନ ଗୁନ୍ଥିତା ହୀରା ଲୀଳା ମଣି ମାଣିକ ମୁକୁତା।
ଲତା,
ଯେକୌଣସି ବ୍ୟକ୍ତି ହଉନା କାହିଁକି, ଯେକୌଣସି ମାଙ୍ଗଳିକ ଅନୁଷ୍ଠାନରେ ପଦାର୍ପଣ କରିବା ପାଇଁକା ହେଲେ କର୍ତ୍ତବ୍ୟ ହଉଛି ଆଜ୍ଞା ଆଶ୍ରୟ। ଆଶ୍ରୟ ନ ନେଲେ କୌଣସି ବ୍ୟକ୍ତି ଏ ଦୁନିଆ ରଙ୍ଗମଞ୍ଚ ମଧ୍ୟରେ ବଞ୍ଚି ରହିପାରେ ନା। ସେଇ ପ୍ରଭୁ
ଆଶ୍ରୟ ନେଇଯାଅ ସବୁ, ବିଳମ୍ବ କରନି।
ସେଇ ପ୍ରଭୁ ଇଏ ନୂତନଶୀଳ ସଂସାର ସାରସୀ ସାରସ କ୍ଷେତ୍ର ବିଜୟିନୀ ବିଶ୍ୱ ଦରବାରର କଳିଙ୍ଗ କଳା ଭାରତୀଙ୍କ କଳାକୁଞ୍ଜ ସାରସ୍ୱତ ମଣ୍ଡପ ଉପରେ ହିନ୍ଦୁ ମୁସଲମାନର ସମନ୍ୱୟ ଠାକୁର ସମନ୍ୱୟ ଦେବତା ଇଏ ସତୀୟ ପୀର ନାରାୟଣ ବିଦ୍ୟମାନ। ମା ବାକବାଦିନୀ ବୀଣାପାଣିଙ୍କର ଇଏ ସମୃଦ୍ଧିମୟୀ ଗନ୍ତାହାରକୁ ଖୋଲିଦେଲେ ଯାହାର ସୁବାସ ଦିଗ ବିଦିଗରେ ଚାଲିଯାଏ।
ହେଲା।
ଏହି ସୁବାସିତ ବାସ୍ନା ଯାହାର ଦେହରେ ବାଜିଲେ ଏ ମୂର୍ଖ ମଧ୍ୟ ପଣ୍ଡିତରେ ପରିଣତ ହୁଏ ରେ। ବାବୁ, ଓଡ଼ିଶାର ସର୍ବଶ୍ରେଷ୍ଠ କଳା ହଉଛି ଆଜ୍ଞା ପାଲା, ଯାହାକି ଆଜ୍ଞା ଏଇ ଲୋକ କଳାକୁ ବିଦଗ୍ଧ କଳା ରୂପରେ ଆଖ୍ୟା ଦିଆଯାଇଛି। ତେଣୁ ଆପଣ ମାନଙ୍କର ଏ ବହୁମୂଲ୍ୟ ସମୟକୁ ନ ନେଇ ଆଜି ମଙ୍ଗଳାଚରଣ ଛଳରେ ଆଜ୍ଞା ସେଇ ଅକର୍ମ କର୍ମଦାୟକ ମହାଦେବଙ୍କର ଉଦ୍ଦେଶ୍ୟରେ ଗୋଟିଏ ପଦ ଶ୍ଲୋକ ପାଠ କରିଛି, ଯାହାକୁ ଆମେ ବନ୍ଦନା କରିଛେ। ଯେଉଁ ଅକର୍ମ କର୍ମଦାୟକ ମହାଦେବ ସଦାଶିବ କୈଳାସପତି ପଞ୍ଚାନନ ଆଦ୍ୟାଶକ୍ତି ମା ପାର୍ବତୀ ଷଡ଼ାନନ କାର୍ତ୍ତିକେୟ ଗଜାନନ ଗଣେଶ ଆଜିର ଏ ପବିତ୍ର ମଞ୍ଚରେ ମଞ୍ଚାସୀନ ହୋଇଥିବା ଆମର ପଣ୍ଡିତ ମାନଙ୍କର, କୁନାକୁନି ପୁଅ ଝିଅ ମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର, ଗୁରୁ ଗୁରୁଜନ ମାନଙ୍କର, ମା ମାଉସୀ ମାନଙ୍କର ଏବଂ ସମସ୍ତ ଗୁରୁଜନ ମାନଙ୍କର ସେଇ ବିଶ୍ୱ ଚିନ୍ତାମଣି ମଙ୍ଗଳମୟ ସଦାଶିବ କୈଳାସପତି ପଞ୍ଚାନନ ଠାକୁର ସର୍ବାଦୌ ମଙ୍ଗଳ ବିଧାନ କରି ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବା। ରଙ୍ଗ ମାଟିଲୋ ତୋତେ କରି ପାଞ୍ଜୁରି, ରଙ୍ଗ ମାଟିଲୋ ତୋତେ କରି ପାଞ୍ଜୁରି,
ରଙ୍ଗ ମାଟି
ତୋତେ କରି ପାଞ୍ଜୁରି, ରଙ୍ଗ ମାଟିଲୋ ତହିଁରେ ରଖିଲେ, ତହିଁରେ ରଖିଲେ,
ତହିଁରେ ରଖିଲେ, ତହିଁରେ ରଖିଲେ,
ତହିଁରେ ରଖିଲେ, ତହିଁରେ ରଖିଲେ,
ତହିଁରେ ରଖିଲେ, ତହିଁରେ ରଖିଲେ,
ତହିଁରେ ରଖିଲେ ସୁବର୍ଣ୍ଣ ଶାଢ଼ୀ
ରଙ୍ଗ ମାଟିଲୋ ତୋତେ କରି ପାଞ୍ଜୁରି, ରଙ୍ଗ ମାଟିଲୋ।
କୃଷ୍ଣ ଦୀନ ବନ୍ଧୁ ନବ ଜଳଧର
ରଙ୍ଗ ମାଟିଲୋ।
ଅତ୍ରାହି ବନ୍ଦନ ବାବାଙ୍କ
ମାଟିଲୋ।
ଭାବେ ଭଳେ ଗୋପିଏ ଯା ବାନ୍ଧିଲେ ବଡ଼ ତାର।
ଏ ରଙ୍ଗ ମାଟିଲୋ।
ଭାବେ ଦିନେ ଯମୁନାରେ ହୋଇଲା ତରାଇ, ଭାବେ ଦିନେ ବୃନ୍ଦାବନ ହରି ଚରାଇଲେ ଗାଈ, ଭାବେ ଦୂତ ହୋଇଗଲା ହରି ହସ୍ତିନା ନଗର, ଭଲ ଶାଗ ଖଟ କରିଥିଲା କିରି
ହଉ ହଉ।
ଅଧୀନା ଡାକେ ଏବେ ଅନେକ ଦୂରରୁ, ମୋହର ଡାକକୁ ଯେବେ ନ କରିବ ଘେନା, ପତିତ ପାବନ ବାନର କଳଙ୍କ ଲାଗିଯିବ କିଛି ନା।
ଯାଉ ଯାଉ। ହଁ ହଁ। ହଁ ହଁ।
ନୀଳାଚଳେ ଜଗନ୍ନାଥ ନାମ ଡୁବିଯିବ, ଭାଇ ବୋଲ ବନ୍ଧୁ ବୋଲ ହରି ସମ୍ପଦର ସାଥୀ, ଜୀବ ଗଲା ଗଲା ଏକା ଗୋବିନ୍ଦ ସରତି ତୋତେ ଶ୍ରୀ ଗୁରୁ ଚରଣ ଏବେ ରହୁ ମନ ପ୍ରାଣ, ସମସ୍ତଙ୍କୁ ଦୟା ବହିଥିବେ ନାରାୟଣ, ଗୁରୁ ମୋର ଅଭିମନ୍ୟୁ ସ୍ୱାଇଁ ଯେତନ୍ତି, ତାଙ୍କ ପାଦ ତଳେ ବହି ଧାଉଁଛି କଳସି ଦୂରେ ଥାଇ ଗୁରୁଦେବ ଏବେ ଦେବ ଆଶୀର୍ବାଦ, ଅଧୀନା ବୀଣାପାଣି ପାଲା ଗାଉଥିବ, ଶୈଳ ଚୂଳରେ ବାବା ବିଶ୍ୱନାଥ ଜାଣ, ମା ବୁଢୀ ଚଣ୍ଡୀ
ହଉ ହଉ। ସେଇ ସେଇ। ହଁ ହଁ। ହଉ ହଉ। ଯାଉ ଯାଉ। ହଁ ହଁ।
କଣ୍ଠେ ତଟେ ବସି ମାଲ ପଦ କହିଦିଅ, ଗାୟିକା ମଧ୍ୟରେ ଆଜ୍ଞା ନୁହଁ ଗଣନା, ତେଣେ ଗଲେ ତେଣେ ବାବା ଭାଇ ପଣ୍ଡିତ ମାନଙ୍କ ପାଶେ ଲାଗିଗଲା ଆନନ୍ଦ ସାଗରେ ଦେଇ ଯିବେ କରତାଳି, ମା ମାଉସୀଙ୍କ ପାଶେ ଲାଗିଗଲା ଆନନ୍ଦ ସାଗରେ ଦେଇ ଯିବେ ହୁଳହୁଳି।
ହଉ ହଉ। ଯାଉ ଯାଉ।
ଲେଖିଲେ ବାବା ଇଏ ରସିକେ ବିବୁଧେ ବସି ବିଚାର, ଇଏ ରଘୁବଂଶ କାବ୍ୟ ରସ ମଧ୍ୟ ରଘୁବଂଶ କାବ୍ୟ ସପତଣି ବରଷ ଲିଖିତ ପ୍ରସ୍ତୁତ କୁମୁରଖି ରସାରେ ସାରେ ନୃପ ଦିଲ୍ଲୀପ ନାମେ ଭୂପ,
ଦିଲ୍ଲୀପ ନାମେ ଭୂପ।
ରସାରେ ସାରେ ନୃପ ଦିଲ୍ଲୀପ ନାମେ ଭୂପ,
ଦିଲ୍ଲୀପ ନାମେ ଭୂପ।
ରସାରେ ରଚିଲେ ଗୁଣନାଶ ବାସକ।
ରଚିଲେ ଗୁଣନାଶ ପାତକ।
ଏ ପୁଅ, ଇଏ ରଜନୀଶ ପରି କୀର୍ତ୍ତି।
Hello, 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 hello.
ଆରେ ବନ୍ଦ ହେଇଯିବ ପ୍ରସାଦ ସେବନ କିଛି ସମୟ ପରେ।
ଆରେ ହେ, ଭଲ କଥା ଆଉ।
6 ଜଣ ଥାଏ, ଜଣେ ଜଣେ ଦେଇକି ଖାଇ ଦେଇକିରି ପଳେଇ ଆସ।
ହେ।
ଖାଇକି ଗଲା କରିବା। ଭାଇନା, ଭାଇନା, ଭାଇନା।
ନହେଲେ ଚୁଡା ଭଜା ଡାଲମା ଖାଇବ।
ରହ ରହ ବାବୁ।
ଆଜ୍ଞା।
କେଶବରେ ବହୁମୂଲ୍ୟ ସମୟକୁ ନେବାନି। ହେ ମୋର ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ ତଥା ମୋର ଏ ମାତୃକଳ୍ପ ଭଗିନୀକଳ୍ପ ମା ମାଉସୀ ମାନେ, ମୋର କୁନା କୁନି ପୁଅ ଝିଅ ମାନେ ତଥା ମୋର ଗୁରୁଜନ ମଣ୍ଡଳୀ,
ମଣ୍ଡଳୀ ମଣ୍ଡଳୀ,
ଆଜ୍ଞା ମାନେ ବିଚାର କରନ୍ତୁ।
ହଁ ହଁ।
ରସିକେ ବିବୁଧେ ବସି ବିଚାର କର, ରଘୁବଂଶ କାବ୍ୟ ରସ ମଧ୍ୟରେ ସାର। ହେ ମୋର ପଣ୍ଡିତ ମଣ୍ଡଳୀ, ଆପଣ ମାନେ ବସିକରି ହିଁ ବିଚାର କରନ୍ତୁ। ଆପଣ ଯେତେ କାବ୍ୟ କବିତାକୁ ଉପଲବ୍ଧି କରନ୍ତେ ଆଜ୍ଞା, ସବୁଠାରୁ ପୁଅ ଶ୍ରେଷ୍ଠ ହେଉଛନ୍ତି ରଘୁବଂଶ ମହାକାବ୍ୟ। ରସାରେ ସାର ନୃପ, ଦିଲ୍ଲୀପ ନାମେ ଭୂପ।
ହଁ। ଭୂପ।
ରସାରେ କହିଲେ ଆଜ୍ଞା ପୃଥିବୀରେ ଆପଣ ମାନଙ୍କର ରାଜା ହେଲା ଆଜ୍ଞା ଦିଲ୍ଲୀପ, ଯାହାଙ୍କର କୀର୍ତ୍ତି ରଟନ କଲେ ଇଏ ପାପ କର୍ମ ସରୁ ଆଜ୍ଞା ଦୂରୀଭୂତ ହୋଇପାରିବା।
ବେଶ।
ରଜନୀଶ ପରିକୀର୍ତ୍ତି ଅଟେ ଯାଙ୍କର।
ହଁ।
ଆଜ୍ଞା, ରଜନୀ କହିଲେ ରାତ୍ରି, ରାତ୍ରିର ଈଶ ଅର୍ଥାତ ରାତ୍ରିର ସ୍ୱାମୀ ହେଉଛନ୍ତି କିଏ ସେନା ଚନ୍ଦ୍ର।
ରାତ୍ରି। ହଁ।
ଚନ୍ଦ୍ର।
ଆଜ୍ଞା, ଚନ୍ଦ୍ର ଯେମିତିକା ଆକାଶରେ ଶୁଭ୍ରମୟ, ତେଣୁ ଏ ରାଜାଙ୍କର କୀର୍ତ୍ତିଟା ହଉଛି ଶୁଭ୍ରମୟ। କହିବାର ଉଦ୍ଦେଶ୍ୟ, ଇଏ ଚନ୍ଦ୍ରଙ୍କ ଦେହରେ କୀଳ କଳଙ୍କ ଅଛି, ହେଲେ ଏ ରାଜାଙ୍କ ଦେହରେ ଆଜ୍ଞା କଳଙ୍କ ନାହିଁ।
ହଁ।
ତେଣୁ ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ଆପଣ ମାନଙ୍କର ଏଇ ଯୋଉ କାବ୍ୟଟାକୁ ଆଜି କରିବା ପାଇଁକା ଯାଉଛି, ମହାକବି କାଳିଦାସଙ୍କର ଲକ୍ଷ୍ୟ ପଡିଯାଇଛି ଅଯୋଧ୍ୟା ଉପରେ।
ହଁ। ହଁ। ବେଶ।
ଆଜି ମହାକବି କାଳିଦାସ ବିଚାର କରୁଛନ୍ତି, କହିଲେ ଆଜି ମୁଁ କିଛି ଏ କାବ୍ୟ ବିଷୟରେ ଲେଖିବି।
କଣ? ହଁ।
କଣ ଲେଖିବି? ଇଏ ଶିବ ପାର୍ବତୀଙ୍କୁ ନମସ୍କାର କରି ଲେଖନୀଟାକୁ ଆଜ୍ଞା ଧରିଲେ।
ବେଶ।
କଣ ଲେଖିଲେ? ରଘୁବଂଶ କାବ୍ୟର ପ୍ରଥମ ନମ୍ବର ଶ୍ଲୋକ।
ହଁ।
ମହାକବି କାଳିଦାସ କଣ ଲେଖିଲେ ବାପା? କହିଲେ ବାଗର୍ଥ ବିବ ସମ୍ପୃକ୍ତ, ବାଗର୍ଥ ପ୍ରତିପ୍ରତ ଜଗତଃ ପିତରಂ ବନ୍ଦେ ପାର୍ବତୀ ପରମେଶ୍ୱର। କହିଲେ ବାଗର୍ଥ ବିବ ସମ୍ପୃକ୍ତଂ ବାଗର୍ଥ ପ୍ରତିପ୍ରତୟେ।
ହେଲା।
କହିଲେ ବାକ୍ୟ ଏବଂ ଅର୍ଥ, ଇଏ ବାକ୍ୟ ଅର୍ଥକୁ ଜଡ଼ିତ କରି ମହାକବି କାଳିଦାସ କିଛି ଲେଖିଲେ।
ହଁ।
କହିଲେ ଜଗତଃ ପିତର ବନ୍ଦେ ପାର୍ବତୀ ପରମେଶ୍ୱର।
ହ୍ୟାଲୋ।
ଏ ଜଗତର ପିତାମାତା ହେଉଛନ୍ତି ଉମା ଏବଂ ମହେଶ୍ୱର, ଶିବ ଏବଂ ପାର୍ବତୀ। ଆଜ୍ଞା, ଶିବ ପାର୍ବତୀଙ୍କୁ ନମସ୍କାର କରି ଲେଖନୀଟାକୁ ଧରିଲେ। କହିଲେ କଣ ଲେଖିବି? ମହାକବି କାଳିଦାସ ପ୍ରମାଣ କରନ୍ତି। କହିଲେ କୋ ସୂର୍ଯ୍ୟ ପ୍ରଭବ ବଂଶ କୋ ଚାଳପ ବିଶ୍ୱାନମତେ ତିରିଶୁ ଦୁସୁର ଉମା ଶ୍ରୀସାଗର। କହିଲେ ସୂର୍ଯ୍ୟବଂଶ କହ।
ହଁ।
ମାନେ ବୁଝା ପଡୁନି।
ଆଜ୍ଞା, ସୂର୍ଯ୍ୟବଂଶ କେତେ ଦୂରରେ, ମୁଁ କେତେ ଦୂରରେ, ସୂର୍ଯ୍ୟବଂଶ କେଉଁଠି, ମୁଁ କେଉଁଠି? କୋ ଚାଳପ ବିଶ୍ୱାନମତି, ଅଳ୍ପ ବିଶ୍ୱାନମତି, ତିନିତିରିଶୁ ଦୁସ୍ତୁର ମହା ଦୁଡୁପେ ଶ୍ରୀସାଗର।
ବେଶ।
ଆଜ୍ଞା, ତିନିତିରିଶୁ କହିଲେ ପାରି ହେବା, ଦୁସ୍ତର କହିଲେ ସାଗର, ଦୁଡୁପେ କହିଲେ ଡଙ୍ଗା।
ସାଗର।
ମହାକବି କାଳିଦାସ ବିଚାର କରିଲେ, କହିଲେ ଆଜି ଛୋଟିଆ ଡଙ୍ଗାରେ ବସି ମୁଁ ଆଜି ଏ ଦୁସ୍ତର ସାଗରକୁ ପାରି ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି। କବିମାନେ କୁହନ୍ତି ଆଜ୍ଞା, ଦେଶ କାଳ ପାତ୍ରକୁ ନେଇ ପାଲା।
ହଁ।
ଏ ଧନ, ଦେଶଟା ହଉଛି କେଉଁ ଦେଶ?
ହଁ।
କେଉଁ ଦେଶ?
ଆପଣ ମାନଙ୍କର ଆଜ୍ଞା ଅଯୋଧ୍ୟା।
ଅଯୋଧ୍ୟା।
ଅଯୋଧ୍ୟା କେଉଁଠି ଆଜ୍ଞା?
ଅଯୋଧ୍ୟା କୋଉ ମତରେ ଶୁଣିବା ପାଇଁକା ଚାହୁଁଛ?
ହଁ। ପୁରାଣ ମତରେ ଆଗୁଆ କୁହନ୍ତୁ।
ଆପଣ ମାନଙ୍କର ନନ୍ଦ କିଶୋର ବଳ ଗୋଟିଏ ପଦ ଆଜ୍ଞା କହିଲେ, କହିଲେ ସରଜୁ ତଟିନୀ ତଟେ ଇଏ ଅଯୋଧ୍ୟା ନଗରୀ।
ଅଯୋଧ୍ୟା ନଗରୀ, ଅଯୋଧ୍ୟା ନଗରୀ।
ଧେନୁ ତୀରେ ଯହିଁ ସ୍ୱର୍ଗ। କେଶବ।
ଆଜ୍ଞା।
କହିଲେ ସରଜୁ ତଟିନୀ ତଟେ ଅଯୋଧ୍ୟା ନଗରୀ।
ହଁ।
ସରଜୁ ନଦୀର ତଟ ଦେଶରେ ନଗରୀ ଅବସ୍ଥିତ।
ମାନେ ଏଇଟା ପୁରାଣ ମତରେ।
ଏଇଟା ପୁରାଣ ପ୍ରମାଣ କରିଲେ।
ଖାଲି ପୁରାଣ ମତରେ କହିଲେ ହବନି।
ଆଉ
ପାଲା ଶୁଣିବା ପାଇଁ ଶିକ୍ଷକ ବନ୍ଧୁ ମାନେ ଆସନ୍ତି, ଶିକ୍ଷକ ଗୁରୁଜନ ମାନେ ଆସନ୍ତି, କଲେଜ ପଢୁଆ ଭାଇମାନେ ମଧ୍ୟ ଆସନ୍ତି।
ହଁ,
ଭୌଗୋଳିକ ମତରେ ଦର୍ଶାଇ ଦିଅ ଅଯୋଧ୍ୟା କେତେ ବାଟ।
ଧନ ବାସ୍ତବ କଥା।
ହଁ ହଁ
ତାହେଲେ ଭୌଗୋଳିକ ମତ ଆପଣ ମାନଙ୍କର ପ୍ରମାଣ କରନ୍ତି।
ହଁ
ଉତ୍ତର ପ୍ରଦେଶର ଫୌଜାବାଦ ଜିଲ୍ଲାର ସଦର ମହକୁମା ଠାରୁ 5 ମାଇଲ ଦୂରରେ ଇଏ ଅଯୋଧ୍ୟା ନଗରୀ ଅବସ୍ଥିତ।
ହଁ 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 ହଁ। ତା ମାନେ ଏଥିରୁ ଜଣା ପଡିଲା ତମ ଘର କିମ୍ବା ତମ ଶାଶୁ ଘରେ କିଏ ଚକବନ୍ଦୀ କ୍ୟାମ୍ପରେ ଅଛନ୍ତି।
ହଁ
ଆରେ ହେ ମୂର୍ଖ, କଣ ମୋ କହିବାଟା ଭୁଲ ହେଲା?
ହଁ, ନାଇଁ, ଯେମିତି କହୁଛ ସତେ ଚକବନ୍ଦୀ କ୍ୟାମ୍ପରେ ତମ ଘରେ କିଏ ଅଛନ୍ତି।
ଆରେ କବି ଯାହା ଲେଖିଛନ୍ତି ତାହା ଆମେ ପ୍ରମାଣ କରୁଛେ।
ତାହେଲେ ଏଇ ଜାଗାରେ ଅଯୋଧ୍ୟା।
ଉତ୍ତର ପ୍ରଦେଶର ଫୌଜାବାଦ ଜିଲ୍ଲାର ସଦର ମହକୁମା ଠାରୁ 5 ମାଇଲ ଦୂରରେ ଅଯୋଧ୍ୟା ନଗରୀ ଅବସ୍ଥିତ।
ହଁ ହଁ। ତେବେ ଜାଣିବା ଅଯୋଧ୍ୟା ଦେଖିବାକୁ କିଭଳି।
ବହି ହେଉଛି ଅମ୍ବିକା ବିଳାସ, କବି ହେଲେ ବ୍ରଜନାଥ ବଡ଼ଜେନା।
କବି ଦେଖେଇ ଦେଖେଇ କଣ ଲେଖିଛନ୍ତି?
ଗୋଟିଏ ପଦ ଚୋଖୀ ଦେଖିବା ଅଯୋଧ୍ୟାଟି ଦେଖାଯାଉଛି କେମିତିକା। କଲେ ଅର୍ଦ୍ଧ କ୍ରୋଶ ପ୍ରତି ବହି
ବୋଲାରେ ବୋଲା ଅଛି ବୋଲାରେ ବୋଲା ଅଛି।
ନାହିଁ ବାରି ବିଶ୍ୱକର୍ମା ତହୁଁ ମିଳେ ଭରି ଅଛି ତରି।
କରେ ସୁନ୍ଦର ବୋଲାରେ ବୋଲା କରେ ସୁନ୍ଦର ବୋଲାରେ ବୋଲା କରେ ସୁନ୍ଦର।
ଆଖି ଦେଖି ନ ପାରେ ଦୂର ପରିମିତ କିରଣ।
ରହ ରହ।
ବରଣ୍ୟ ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ, ଅର୍ଥ କ୍ରୋଶ ପ୍ରତି ବହି ରାଜଦଣ୍ଡ ଅଛି ତହିଁ।
ହଁ ହଁ
ଏ ରାଜଦଣ୍ଡଟି ହେଉଛି ଆଜ୍ଞା ଅର୍ଦ୍ଧ କ୍ରୋଶ ମାଇଲି। ରାସ୍ତାର ଦୁଇ ପାର୍ଶ୍ୱରେ ମନ୍ଦିର ଗୁଡ଼ିଏ, ବିଶାଳ ପ୍ରାସାଦ କହିଲେ କୋଠା ଘର ଗୁଡ଼ିଏ ବିଦ୍ୟମାନ।
ହଁ ହଁ। ତାମାନେ ସେ ରାସ୍ତାର ଦି ପାଖରେ ମନ୍ଦିର ଆଉ କୋଠା ଘର, ଚାଳ ଘର ନାହିଁ?
ହଁ, ନାହିଁ ନାହିଁ, ଅଣୁମାତ୍ରା ନାହିଁ ବୋଲି ବିଶ୍ୱକର୍ମା ନିଜେ ମିଳି ନିଜେ ବିଶ୍ୱକର୍ମା ଉପସ୍ଥିତ ରହି
ହଁ ହଁ।
ହଁ
ସେ ରାଜଦାଣ୍ଡଟିକୁ ଆଜ୍ଞା ସୂତା ସାହାଯ୍ୟରେ ମାପିଥିଲେ। ନୟନ ମଧ୍ୟ ତାର ତୁଳନା କରିପାରେ ନା।
ନା ନା।
ଅପରିମିତ କିରଣ ରତନ ଭରୁ।
ହଁ ହଁ
ଆପଣ ଦେଖିବେ ଚତୁଃପାର୍ଶ୍ୱରେ ଯୁଆଡେ ଦେଖିବେ ଚାରିଆଡେ ସବୁ ରତ୍ନମୟ ତେଜମାନ ଦେଖାଯାଉଛି।
ହଁ। ତା ମାନେ ଏଥିରୁ ଜଣାଯାଏ ସେ ରାଜସାରା ସମସ୍ତେ ଧନୀ,
ହଁ
ସମସ୍ତେ ହେଉଛନ୍ତି ଧନୀ, ଗରିବ କେହି ନାହାନ୍ତି।
କେହି ଗରିବ ନାହାନ୍ତି। ତେବେ ଧନୀ ବୋଲି ଆମେ ଜାଣିବା କେମିତି?
ଆପଣ ମାନଙ୍କର ନୃସିଂହ ପୁରାଣ, କବି ହେଲେ ପୀତାମ୍ବର ଦାସ।
କବି ସିଏ କଣ ଲେଖିଲେ?
କଲେ ଶ୍ରୀ ମହାଲକ୍ଷ୍ମୀଙ୍କ ଯୋଗୁ ଇଏ ସର୍ବଜନେ ସୁଖ, ସର୍ବଜନେ ସୁଖୀ ବାଲା, ସର୍ବଜନେ ସୁଖୀ। ଖୋଜିଲେ ନା ହାତୀ ଜଣେ କେହି ଦିନ ଭୋଗେ। କହିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ସେ ରାଜ୍ୟରେ ସମସ୍ତେ ହଉଛନ୍ତି ଆଜ୍ଞା ଧନୀ, ଖୋଜିଲେ ନାହାନ୍ତି ଜଣେ କେହି ଦିନ ଦୁଃଖୀ।
ହଁ ହଁ
ବାବା
ଆପଣ ଯଦି ଆଜ୍ଞା ଖୋଜିବେ ସେ ରାଜ୍ୟରେ ଦିନ ମଜୁରିଆ ଦୁଃଖୀ ରଙ୍କି କାହାକୁ ଆଜ୍ଞା ଦେଖିବେନି।
ଖୋଜିବେ ନାଇଁ।
ତେଣୁ ଛାଡି ଦିଅନ୍ତୁ।
ହଁ ହଁ
ଏ ରାଜ୍ୟର ପ୍ରଥମତଃ ରାଜା ହେଲେ କିଏ? ସେ ଆପଣ ମାନଙ୍କର ମହାକବି କାଳିଦାସ।
ହଁ। ସିଏ କଣ କହିଲେ?
ହଁ
କଣ ଲେଖିଲେ ଆଜ୍ଞା? କହିଲେ ବୈବସ୍ୱତ ମନୁ ନାମ ମାନନୀୟ ମନୁଷିଣା ଆଜ୍ଞା ମାନେ
ହଁ।
ଏ ଅଯୋଧ୍ୟାର
ହଁ।
ହଁ, ପ୍ରଥମ ରାଜା
ପ୍ରଥମତଃ ରାଜା ହଉଛନ୍ତି ଆଜ୍ଞା ବୈବସ୍ୱତ ମନୁ।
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 ମନୁଙ୍କର ପରେ ଅନେକ ରାଜା ଚାଲି ଯାଇଛନ୍ତି।
ପରେ
ହଁ, କିଏ?
ଆସିଲେ ଆପଣ ମାନଙ୍କର ଆଜ୍ଞା ରାଜା ଦିଲ୍ଲୀପ।
ତେବେ ଦିଲ୍ଲୀପଙ୍କ କଥା କିଛି କହିବେ?
ଆଜି ଏଇ ଦିଲ୍ଲୀପଙ୍କର କଥା କିଛି ଆମେ ଆଲୋଚନା କରିବା।
ହଁ, ଆଚ୍ଛା, ରାଜ୍ୟ ତ ଏଭଳି, ରାଜା ଦେଖିବାକୁ କେମିତି?
ହଁ,
ମାନେ ମୋରି ଭଳିଆ ଫିଟିଂ?
ଆ ତୋ ଭଳିଆ ଜଳହସ୍ତି ରାଜା ନୁହଁ।
ଜଳହସ୍ତି?
ହଁ,
କଣ ମୁଁ ଜଳହସ୍ତି?
ଆଉ
ରାଜା ତୋ ଭଳିଆ କେମିତିକା ହେବେ?
ତେବେ ରାଜା କାହା ଭଳିଆ?
ରାଜା ଦେଖିବା ପାଇଁକା କେମିତିକା, ରାଜାଙ୍କର ଦାମ୍ଭିକତା କେମିତିକା?
ହଁ।
ହଁ ହଁ
ଏ ପୁଅ, ଆପଣ ମାନଙ୍କର ମହାକବି କାଳିଦାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରିଲେ।
ହଁ।
ହଁ,
କହିଲେ ବୃଢ ରସ୍କ ବୃଷ ସ୍କନ୍ଧ ପ୍ରାଂଶୁ ମହାଭୁଜ ଆତ୍ମା କରମଂ କ୍ଷମಂ ଦେ ତଛମୈବାଶ୍ରିତଃ। ଏ ଧନ, କହିଲେ ବୃଢିଆ ରସ୍କ ବୃଷ ସ୍କନ୍ଦ।
ହଁ। ହଁ।
ବୁଝି ହଉନି।
ଆଜ୍ଞା ମାନେ ବୃଢିଆ କହିଲେ ଓସାରିଆ,
ହଁ, ବୁଢା କହିଲେ ଓସାରିଆ, ରସ୍କ କହିଲେ?
ରସ୍କ କହିଲେ ଛାତି।
ହଁ,
ରାଜାଙ୍କର ଛାତିଟା ହଉଛି ଓସାରିଆ ଛାତି।
ହଁ।
ମାନେ ଓସାରିଆ ଛାତି।
ହଁ,
କମ୍ପାନୀ ତ ଗଞ୍ଜି ବାହାର କରିନଥିବ।
ଗଞ୍ଜି କଣ କାହା ପାଇଁ?
ହଁ, ରାଜାଙ୍କ ପାଇଁ ଯଦି ମାଢୁଆଳି ଗଞ୍ଜି ହବ ହବ।
କି ମୂର୍ଖ ଲୋକଟିଏ ତୁ।
ୟା ବଢିଛି।
ଶାଳ ପ୍ରାଂଶୁ ମହାଭୁଜ, ଶାଳ ଗଛ ଦେଖିଛୁ?
ମାନେ? ହଁ, ଲମ୍ବା ଲମ୍ବା।
ଏ ଧନ, ଶାଳ ଗଛ ଦେଖିବା ପାଇଁକା ଯେତିକି ଲମ୍ବା, ରାଜାଙ୍କର ଭୁଜ ଦଣ୍ଡ ଅର୍ଥାତ ହାତ ଦୁଇଟି ଯାକ ସେତିକି ଲମ୍ବା।
ହଁ ହଁ ହଁ, ତା ମାନେ ରାଜାଙ୍କର ଲମ୍ବା ଲମ୍ବା ହାତ ନା ଶୀତ ଦିନକୁ ଭଲ।
ହଁ, କଣ?
ଝାଡା ବସିଲେ ଆଉ ପୋଖରୀ ଭିତରକୁ ଯିବାକୁ ପଡିବନି, ବନ୍ଧ ଉପରେ ବସିବ ଗଲା ପାଣି ଫୋପାଡ଼ିବ।
ହଁ, ହେ ବାପା,
କହୁଛ ଲମ୍ବା ଲମ୍ବା ହାତ।
କହିଲେ ଆତ୍ମା କରମଂ କ୍ଷମಂ ଦେହ କ୍ରାତ ଶ୍ରମୈବାଶ୍ରିତଃ। ଏ ରାଜା ଥିଲେ ସମସ୍ତଙ୍କର ଆତ୍ମାଶୀଳ।
ହଁ। ହଁ।
ରାଜା ସମସ୍ତଙ୍କର ଆତ୍ମାକୁ ଚିହ୍ନି ପାରୁଥିଲେ, ଦୁଃଖୀ ଦରିଦ୍ର ମାନଙ୍କର ଦୁଃଖ କଷ୍ଟକୁ ସହ୍ୟ କରିପାରୁଥିଲେ।
ହଁ। ହଁ।
ଏବଂ ତ ଯୋଉ ରାଜା ଦିଲ୍ଲୀପ ସମସ୍ତ ସୈନ୍ୟ ପାଇକ ମାନଙ୍କୁ ସନ୍ତାନ ସ୍ୱରୂପ ପାଳନ କରୁଥିଲେ ରେ।
ହଁ।
ତାହେଲେ ରାଜାଙ୍କର ଦାମ୍ଭିକତା ହଉଛି କେମିତିକା?
କେମିତି କେମିତି?
ଏ ବାବୁ, କାଦମ୍ବରୀ ଗଦ୍ୟ କାବ୍ୟରେ ଆପଣ ମାନଙ୍କର କବି ପ୍ରମାଣ କରିଲେ ବାଣଭଟ୍ଟ ଗୋଟିଏ ପଦ ଆଜ୍ଞା।
ହଁ ହଁ, କିଏ? ହଁ ହଁ,
କହିଲେ ପ୍ରଚଣ୍ଡ ଭୁଜ ଦଣ୍ଡ କୁଣ୍ଡଳିତ କୋଦଣ୍ଡ ଚଣ୍ଡୀ। ହିଣ୍ଡମାନ କାଣ୍ଡ ଖଣ୍ଡିତ ମୁଣ୍ଡ ଖଣ୍ଡ
ପ୍ରଚଣ୍ଡ ଭୁଜ ଦଣ୍ଡ।
ପ୍ରଚଣ୍ଡ ଭୁଜ ଦଣ୍ଡ। ପ୍ରଚଣ୍ଡ କହିଲେ ଆଜ୍ଞା ପ୍ରଖର, ଭୁଜ ଦଣ୍ଡ,
ହଁ।
ଭୁଜ କହିଲେ ହାତ।
ଭୁଜ କହିଲେ ହସ୍ତ, ହସ୍ତ ଦୁଇଟି ତାଙ୍କର ଆଜ୍ଞା ଭାରି ପ୍ରଖର ଥିଲା।
ଆରେ ବାବା,
କୁଣ୍ଡଳିତ କୋଦଣ୍ଡ, ବାପା ରାଜା ଦିଲ୍ଲୀପ ଯେତେବେଳେ ଧନୁରେ ଗୁଣ ବସାଇ ଦିଅନ୍ତି,
ମାନେ
ହଁ।
କୁଣ୍ଡଳିତ କୋଦଣ୍ଡ ଇଏ କୁଣ୍ଡଳାକାର ଭାବରେ ଧନୁଟି ଆଜ୍ଞା ବୁଲିଯାଏ।
ବାବା ଧନୁଟି ବୁଲି
ହଁ।
ତେଣୁ ଆଖଣ୍ଡଳ ପମ, ଆଖଣ୍ଡଳ କହିଲେ ଇନ୍ଦ୍ର, ପମ କହିଲେ ପରି।
ହଁ ବାବା।
ଇଏ ରାଜା ଦିଲ୍ଲୀପ ଇଏ ଇନ୍ଦ୍ରଙ୍କ ଭଳି ଆଜ୍ଞା ବଳବାନ ଥିଲେ।
ହଁ
ତାହେଲେ
ହଁ
ହଁ।
ଆପଣ ମାନଙ୍କର କବି ପ୍ରମାଣ କରନ୍ତି, କହିଲେ ଅମରଙ୍କ ସଙ୍ଗେ
ହଁ,
ସମର ସଙ୍ଗେ
ସମର କରିବା,
ସମର କରିବା
ସମର ଥପଣ
ସମର
ସମରତି ଶିଶୁ
ସମର ଶିଶୁ
କରୁଣ ଦେଶେ
କରୁଣ
ତମର ଏଡ଼ିକି ଡର। ଅମରଙ୍କ ସଙ୍ଗେ ସମର କରିବା ସାମର୍ଥପଣ ଯାର।
ବାବା।
ହଁ।
ଅମର କହିଲେ ଆଜ୍ଞା ଦେବତା।
ହଁ
ମୋର ଗୁରୁ ତ ଆଜ୍ଞା ଆଗରେ ବସିଛନ୍ତି, ପରିଜା ସାରେ, ମଦନ ସାରେ, ଆମର ମୋ ନନା ବସିଛନ୍ତି, ରାମ ସାର୍, ସମସ୍ତଙ୍କୁ ଯାହାକୁ ଦେଖୁଛି ସମସ୍ତେ ଆଜ୍ଞା ମୋର ଗୁରୁ।
ହଁ। ହୁଁ। ହଁ।
କାରଣ ମୁଁ କମ ବୟସରୁ ପାଲା ଶିଖି ଶିଖି ପାଲା ତାଙ୍କୁ ହିଁ ଅନୁକରଣ କରି ଚାଲିଛି।
ହଁ।
ହଁ
କାରଣ ଯେତେ ଜାଗାରେ ଆଜ୍ଞା ଯେତେ ଦୂରରେ ପାଲା ହୁଏ, ଏମିତିକି ଆଜ୍ଞା ମୁଁ ଯାଏ ପାଲା ଦେଖିବା ପାଇଁକା 2-3 ଦିନ ଲେଖା ରୁହେ।
ହଁ।
ହଁ, କଣ ଲେଖିକି ଆଣିଛ ତାକୁ ବୋଲୁନା।
ଯାହା ହଉ ଆଜ୍ଞା, ଲେଖୁଛି ପରା, ଏଇଆକୁ ପରା ଲେଖିକି ଆଣିଛି।
ସତରେ?
ଆଉ କଣ ଲେଖିକି ଆଣିଛି?
ଆଉ ଯାହା ଲେଖିଛ ସେଇଟା ବୋଲୁଛ?
ହଁ।
ଆଉ ବୋଲ, ଆଉ କଣ ଘରେ ବୋଲିବ ନା କଣ?
ଆଉ କଣ?
ନାଇଁ ନାଇଁ, ବୋଲ।
ତେଣୁ ମୋର ଗୋଡ ଥରୁଛି ବାପରେ, ଦେହ ମୁଣ୍ଡ ଥରୁଛି।
ହଁ।
କାରଣ କମ ଦିନର ଶିକ୍ଷା ମାଧ୍ୟମରେ।
ତମେ ମେଣ୍ଢା ମାଂସ ଖାଉନା?
ହେ!
ଆଉ ତମର ବାତ ଦୋଷ ଅଛି।
ର ର ର।
ଆଉ ଥରୁଛ ନହେଲେ କହୁଛ।
କମ ଦିନର ଶିକ୍ଷା ମାଧ୍ୟମରେ ଆପଣ ମାନଙ୍କୁ ଆଜ୍ଞା କଣ କହିବି, କଣ କହି ସାନ୍ତ୍ୱନା ଦେଇପାରିବି?
ହଁ, ହଁ। ହଁ।
ତଥାପି ଆଜ୍ଞା ଇଏ ଦୁଇ ପଦ ପୁରୁଣା କଥାକୁ ନେଇ ପୁରାଣ, ନବରସ ତିନି ମାଧ୍ୟମକୁ ନେଇ କରି ପାଲା।
ହଁ, ଯାହା ଭୁଲ ଭାଲ ହେଲା। ବାବା।
ତେଣୁ ଅମରଙ୍କ ସଙ୍ଗେ ସମର କରିବା ସାମର୍ଥ୍ୟପଣ ଯାର।
ବେଶ।
ଅମର କହିଲେ ଦେବତା, ଦେବତା ମାନଙ୍କ ସହ ସାମର୍ଥ୍ୟ ବଳ ଥିଲା କାହାର ନା ରାଜା ଦିଲ୍ଲୀପଙ୍କର।
ହଁ। ହେଲା।
ନମରନ୍ତି ଶିଶୁ ତରୁଣ ସେ ଦେଶେ ଯମର ଏଡ଼ିକି
ଏଡ଼ିକି ଡର।
ତାମାନେ ଯମ ଦେବତା ସେ ରାଜାଙ୍କୁ ଡରେ?
ହଁ।
ପିଲା ଛୁଆ ମରନ୍ତିନି?
ନା।
ତରୁଣ ମରନ୍ତିନି?
ବୟସ୍କ ଲୋକମାନେ ନା।
ଆଉ ବଢିଆ ରାଜା। ଆଉ ରାଜା ବିବାହ କରିଛନ୍ତି?
ବିବାହ କରିଛନ୍ତି।
କାହାକୁ?
କାହାକୁ?
ହଁ।
କହିବି?
ଆଉ କଣ ଘରେ କହିବା?
ଆପଣ ମାନଙ୍କର ମହାକବି କାଳିଦାସ କଲେ ତସ୍ୟା ଦାକ୍ଷିଣ ରୂଢ ନାମ ମଗଧ ବଂଶ ପତ୍ନୀ ସୁଦକ୍ଷିଣା ତ୍ୟାସେ ମଧୁରେ ଶୈବ ଦକ୍ଷିଣା ହେ।
ହଁ।
ତସ୍ୟା।
ବାବା।
ତସ୍ୟା କହିଲେ ସେହି ରାଜା ଦିଲ୍ଲୀପଙ୍କର
ହଁ।
ହଁ।
ଶ୍ୱଶୁର ଘର ହଉଛି ମଗଧ ବଂଶଜା।
ମାନେ?
ମଗଧ।
ମଗଧ ବଂଶରେ?
ହଁ।
ନାମ କଣ?
ପତ୍ନୀ ସୁଦକ୍ଷିଣା ତ୍ୟାସୀ ଅଧୁରେ ଶୈବ ଦକ୍ଷିଣା।
ବାବା।
ପତ୍ନୀ କହିଲେ ଜାୟା।
ହଁ।
ତେଣୁ ତାଙ୍କର ସ୍ତ୍ରୀ ହେଲେ କିଏ ସେଟା ସୁଦକ୍ଷିଣା।
ତେବେ ରାଣୀଙ୍କ ନାଁ ସୁଦକ୍ଷିଣା?
ସୁଦକ୍ଷିଣା।
ଆଚ୍ଛା, ରାଜା ତ ଏଭଳି।
ହଁ।
ରାଣୀଙ୍କ ତାହେଲେ ରାଣୀ ଦେଖିବାକୁ କି ଭଳି? କଳା ନା ଗୋରା?
ଏଇଟା ଭାବିବା ଭୁଲ।
ଆଉ କଣ?
ତୁ ଯୋଉ ପ୍ରଶ୍ନ ଏଠି କରୁଛୁ, କଳା ଗୋରାର କୌଣସି ତଫାତ ନାହିଁ।
ହଁ। କଳା ରେଟ୍ ଅଧିକା, ଗୋରା ରେଟ୍ କମ।
କଣ ରେଟ୍ ଅଧିକା କମ?
ତମ ଶାଶୁଘର ତୁଟେଇଥିଲେ କେତେ?
କଣ ତୁଟେଇଥିଲେ?
ଡିମାଣ୍ଡ।
କିଛି ନାହିଁ।
କିଛି ନାହିଁ କଣ? 35,000 କହିଥିଲେ, ବେଦୀ ମୂଳେ 15,000 ଦେଲେ, ଆଉ 20,000 ଦେଲେନି। ଦେଇଛ?
ଆରେ ସେଇଟା ଭାବିବା ଭୁଲ।
ସେ କହିଲେ ଆମର ତ ପିଲା ଉପରେ ମନ ମାନିଛି, ଆଉ ପଇସା ଆମର କଣ ହବ?
ଆରେ ସେଇଟା ଭାବିବା ଭୁଲ।
ଆଉ ଯଦି କଳା ହେଇଥାନ୍ତ, ମୋରି ଭଳିଆ ହେଇଥାନ୍ତ, ତମେ 1.5 ଲକ୍ଷରୁ କମ ହେଇଥିଲେ ସେଲ ହେଇଥାନ୍ତ।
ହେ।
ଧନ, ସେ କଥା ଭାବିବା ଭୁଲ।
ହଁ। ଆଉ କଣ? କଳା ରେଟ୍ ଅଧିକା।
ଆରେ ଗୋରା ଭାବିବା ଭୁଲ, କଳା ବି ଭାବିବା ଭୁଲ।
ଆଉ କଣ ତେବେ କଣ ଭାବିବ ବ?
କହିଲେ ଏ ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ?
ଅଛି ପ୍ରୟୋଜନ, ଭଲା ଅଛି ପ୍ରୟୋଜନ।
ପାଇ କେବଳ
ବାୟ ଆମର, ବାୟ ଆମର।
ଗୁଣ ଥିଲେ ରୂପରେ କି ଅଛି ପ୍ରୟୋଜନ?
ହଁ।
ଯଦି ଆଜ୍ଞା ଗୁଣ ଠିକ ଅଛି, ରୂପର କୌଣସି ଆୟୋଜନ ନାହିଁ।
ହେଲା, ନା।
ତେବେ ରାଣୀଙ୍କ ଠେଇ କଣ ସବୁ ଗୁଣ ଥିଲା?
କହିଲେ ଇଏ ଥିଲେ ଥାଉ ପଛେ ରୂପ ହଜାର।
ଥିଲେ ଥାଉ ପଛେ ରୂପ ହଜାର, ଥିଲେ ଥାଉ ପଛେ ରୂପ ହଜାର, ଥିଲେ ଥାଉ ପଛେ ରୂପ ହଜାର। ସବୁ ଅସାର, ଚରିତ୍ର ଥିଲେ ସବୁ ଅସାର।
ହଜାର ରୂପବତୀ ହେଇଥିବ, ଏ ଝିଅ,
ହଁ।
ହଁ।
ଯଦି ଚରିତ୍ର ଠିକ ନଥିବ, ତାହେଲେ ଆଜ୍ଞା ସେ ଭଳି କନ୍ୟାକୁ ବୋହୂ କରିବା ଅନୁଚିତ।
ହଁ ହଁ। ହଁ।
ତାହେଲେ ବାହାଘର ପୂର୍ବରୁ 4-6 ମାସ ତାଙ୍କ ଘରେ ରହିବ, ଚରିତ୍ର ଦେଖିକି ଆଣିବ ନା କଣ ବା?
ଆରେ ବାପା,
କଣ ରାଣୀଙ୍କ ଠେଇ ସବୁ ଚରିତ୍ର ଠିକ ଥିଲା?
ସର୍ବଗୁଣ ସମ୍ପନ୍ନା ହେଉଛନ୍ତି ରାଣୀ ସୁଦକ୍ଷିଣା।
ଭାଇ, ରାଣୀ କେମିତି ରାଣୀ କି ତାଙ୍କ ଠେଇ ସବୁ ଗୁଣ ଥିଲା?
ରାଣୀ ହେଉଛନ୍ତି ପଦ୍ମିନୀ ଜାତୀୟ ନାରୀ।
ହେଇ ବା, ଇଏ କଣ ବା?
ହଁ, ସର୍ବଶ୍ରେଷ୍ଠ ନାରୀ ପଦ୍ମିନୀ ଜାତୀୟ ନାରୀ।
କାଇଁ, ନାରୀ କେତେ ପ୍ରକାର କି?
ନାରୀ ହେଉଛନ୍ତି ଚାରି ପ୍ରକାର।
କଣ କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ଏକରେ ପଦ୍ମିନୀ, ଦୁଇରେ ତିନିରେ ଚାରିରେ ଚାରି ପ୍ରକାର ନାରୀ।
ଚାରି ପ୍ରକାର ନାରୀ।
ମନେକର ଦି ଚାରି ଜଣ ବୁଢା ମଉସା ଯିବେ ଗୋଟେ ପିଲା ଦେଖିବା ପାଇଁ, ତାଙ୍କ ଘର ପାଇଁ ଗୋଟେ ପଦ୍ମିନୀ ଜାତୀୟ ପିଲାଟିଏ ଦରକାର।
ହଁ।
ହଁ।
ସେ ପିଲାକୁ ଯାଇକି ଦେଖିବେ, ସେ ଦେଖିକି କେମିତି ଜାଣିବେ ଇଏ ପିଲା ପଦ୍ମିନୀ କି ଚିତ୍ରିଣୀ କି ଶଙ୍ଖିନୀ କି ହସ୍ତିନୀ?
ହଁ।
ତାହେଲେ କେମିତିକା ଜାଣିବା?
ତାଙ୍କର ଲକ୍ଷଣ କଣ?
ଶୁଣ ବାପା, ଗୋଟିଏ ପଦ ଖାଲି ଶ୍ଲୋକ।
ହଁ। ଶ୍ଲୋକ?
ହଁ।
ଆଉ ବୋଲୁନା, ବୋଲ।
କହିଲେ ପଦ୍ମିନୀ ପଦ୍ମ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ଶଙ୍ଖିନୀ ମୀନଗନ୍ଧାଶ୍ଚ ଗନ୍ଧାଶ୍ଚ ହସ୍ତିନୀ। ପଦ୍ମିନୀ ପଦ୍ମଗନ୍ଧାଶ୍ଚ।
ବୁଝି ଯାଉନି।
ପଦ୍ମିନୀ ଜାତୀୟ ନାରୀ ଯିଏ, ସିଏ ପଦ୍ମ ଫୁଲ ଭଳି ବାସ୍ନା ହେବେ।
ହଁ। ଓହୋ, ପଦ୍ମିନୀ ଜାତୀୟ ନାରୀ ଯେ ସେ ପଦ୍ମ ଫୁଲ ଭଳିଆ ବାସ୍ନା ହେବେ।
ହଁ।
ଚିତ୍ରିଣୀ ଜାତୀୟ ନାରୀ।
କ୍ଷୀର ଗନ୍ଧାଶ ଚିତ୍ରିଣୀ।
ଚିତ୍ରିଣୀ ଜାତୀୟ ନାରୀ ଯିଏ।
କ୍ଷୀର ଭଳି ବାସ୍ନା ହେବେ।
ଶଙ୍କିନୀ।
ମୀନ ଗନ୍ଧାଶ।
ଶଙ୍କିନୀ ଜାତୀୟ ନାରୀ ଯିଏ।
ଆଇଁଷିଣିଆ ବାସ୍ନା ହେବେ।
ମାମୁଁ, ଏଇଟା ମାଇଁ।
ଓ।
କଣ ମାଇଁ?
ମାଇଁ କାଇଁ ସେମିତି ବାସ୍ନା ହୁଏ ଆଉ।
କଣ হয় ବାସନା?
ସେମିତି ଆଇଁଷିଣିଆ ବାସ୍ନା ଆଉ।
ଆଉ କଣ?
ଏ ହେଇ।
କଣ ମାଇଁ?
ମାଇଁ ନା କହୁ କହୁ ମାମୁଁ ଠିଆ ହେଇ ପଡୁଛି।
ମଦିଆ ଗନ୍ଧାଶ ହସ୍ତିନୀ।
ହଁ।
ହସ୍ତିନୀ ଜାତୀୟ ନାରୀ ଯିଏ।
ମଦୁଆ ବାସ୍ନା ହେବେ।
ତା ମାନେ ବାସ୍ନାରୁ ଜାଣିବା ଏଇ ପ୍ରକାର ନାରୀ।
ହଁ।
ମନେକର ଦି ଚାରି ଜଣ ବୁଢା ମଉସା ଯାଇଛନ୍ତି ପିଲା ଦେଖିବା ପାଇଁ।
ହଁ।
ସେ ପିଲା ବାସ୍ନା ହଉଛନ୍ତି ସତ, କିନ୍ତୁ ୟାଙ୍କୁ ଏତେ ଜୋର ଥଣ୍ଡା ହେଇଛି, ସେ ଜମା ବାରି ପାରୁନାହାନ୍ତି। ତେବେ କେମିତି ଜାଣିବ କୋଉ ପ୍ରକାର ନାରୀ?
କହିଲା ପଦ୍ମିନୀ ପଦ ଶୋଭାସ କେଶ ଶୋଭାସ ଚିତ୍ରିଣୀ ଶଙ୍ଖିନୀ କୁଚ ଶୋଭାସ ଜାନୁ ଶୋଭାସ ହସ୍ତିନୀ। ଏ ଧନ, ପଦ୍ମିନୀ ପଦ ଶୋଭାସ।
ହଁ। ମାନେ?
ପଦ୍ମିନୀ ଜାତୀୟ ନାରୀ ଯିଏ, ପାଦ ଦିଟା ସମାନ ଭୂମିରେ ଲାଗୁଥିବ, କୋଉଠି ଟିକେ ଫାଙ୍କ ନଥିବ।
ହଁ। ହେଲା। ହଁ, ଫାଙ୍କ ନଥିବ, ସିଏ ହେଲା ପଦ୍ମିନୀ ଜାତୀୟ ନାରୀ।
ହଁ।
ଆଜିକାଲି ଯୋଉ ମଉସା ମାନେ ଯାଉଛନ୍ତି ବା ଯୋଉ ଭାଇମାନେ ଯାଉଛନ୍ତି, ମଉସା ମାନେ ତ ଯାଉନାହାନ୍ତି, ବିଶେଷ କରି ଭାଇମାନେ ଯାଉଛନ୍ତି।
ହଁ। ହଁ।
ସେ ପିଲାର ପାଦ ଦେଖୁଛନ୍ତି?
ହଁ।
କଣ ହଁ ଆ?
ଆରେ ଏ କଳି ଯୁଗରେ ଆଉ ପଦ୍ମିନୀ ଜାତୀୟ ନାରୀ ଅଛନ୍ତି?
ଭାଇ, ପାଦ କିଏ ଦେଖୁଛି? ଯିଏ ଦେଖୁଛନ୍ତି ମୁଖ ଦେଖୁଛନ୍ତି ନା, ପାଦ କିଏ ଦେଖୁଛି?
ଇଏ କେଶବରେ।
ଏ ଆଜ୍ଞା ରେ, ୟା ପଡିଛି।
ଏ!
ଆଉ।
ଆରେ ଏ କଳି ଯୁଗରେ ଆଉ ପଦ୍ମିନୀ ଜାତୀୟ ନାରୀ ନାହାନ୍ତି।
ତମେ ଦେଖିନା?
ଅନ୍ୟସ୍ଥା ଶଙ୍କରୀ ଭାବେ।
ଆଉ କଣ, ସୂର୍ଯ୍ୟ ଚନ୍ଦ୍ର କେମିତି ଆତଯାତ ହଉଛନ୍ତି, ଯଦି ପଦ୍ମିନୀ ନଥାନ୍ତେ ସୂର୍ଯ୍ୟ ଆସନ୍ତେ?
ଇଏ କଳି ଯୁଗରେ ପଦ୍ମିନୀ ଜାତୀୟ ନାରୀ ନାହାନ୍ତି।
ଅଛନ୍ତି, ତମେ ପଢିନା?
କଣ ମୁଁ ପଢିନି?
ମୁଁ ପଢିଛି।
କୋଉଠୁ?
ବହିରୁ।
କୋଉ ବହି?
ବହି ତାଙ୍କର କବି ଲେଖିଛନ୍ତି।
କବି କଣ ଲେଖିଲେ?
କବି ଲେଖିଛନ୍ତି, ଶ୍ଲୋକରେ ଲେଖିଛନ୍ତି ପଦ୍ମିନୀ ଜାତୀୟ ନାରୀ ମାନଙ୍କର ଲକ୍ଷଣ।
କବି କିଏ?
ମସ୍ତରାମ।
ମସ୍ତରାମ।
ହଁ।
ତାଙ୍କ ଘର କୋଉଠି?
କଟକ।
କଟକ।
ହଁ।
ବହି ନା?
ବହି ନା ସେଇ ମସ୍ତରାମ, ତାଙ୍କରି ନାଁ ଅନୁସାରେ ନାଁ ଲେଖି ନାଁ ଦେଇ ଦେଇଛନ୍ତି।
କାଇଁ ଏମିତିକା ମୋ 20 ବର୍ଷ ଭିତରେ ମୁଁ କାହିଁକି ଏମିତିକା ବହି ଦେଖିନି କି ଶୁଣିନି।
ନାଇଁ?
ନା।
ବହି ଖୋଜିଲେ ପାଇବ ନା ଆଉ।
ଓ, ବହିରେ ସବୁ ଅଛି।
ଆଉ ବହିରେ ନା କଣ ଖାତାରେ ଅଛି?
ତାହେଲେ ବହି ଦେଖିଲେ ଆମେ ଜାଣିବା।
ବହି ଦେଖିଲେ ସବୁ ଜାଣିବ ନା ଆଉ।
ତାହେଲେ ଶ୍ଲୋକରେ କହିବ ନା ଓଡିଆରେ କହିବ?
ଶ୍ଲୋକ କହିବି।
ଶ୍ଲୋକ?
ହଁ।
ପଦ୍ମିନୀ ଜାତୀୟ ନାରୀ।
ପଦ୍ମିନୀ ଜାତୀୟ ନାରୀ ମାନଙ୍କର ଲକ୍ଷଣ।
ଆଚ୍ଛା, କେମିତି?
ସେଇ ଲକ୍ଷଣରୁ ଜାଣିବ ଏଇ ପ୍ରକାର ନାରୀ।
ହଁ।
କେମିତିକା?
କବି ମସ୍ତରାମ ଲେଖିଛନ୍ତି।
କଣ ଲେଖିଲେ?
ଲେଖିଲେ, ନାଣ୍ଡି ମୁଣ୍ଡି ଭୁରକୁଣ୍ଡି କାଳତୁଣ୍ଡି ମାର୍ତଣ୍ଡି ଡେଙ୍ଗି ଡାଉକି ଡଗଡଗି ଚୂଡ଼ାଙ୍କ ଗୁମ୍ଫା ନାରୀ ଜାଲି ଚଟୁ ବଦନା ଏତେ ତ ଗୁଣେ ସର୍ବ ସୁନ୍ଦରୀ।
ମାନିବାକୁ ପଡିବ।
ୟା ପଡିଛି।
ହଁ।
ଯାହା ହଉ, କଣ ହେଲା ଏ ଶ୍ଲୋକର ଓଡିଆ ମୁଁ ଜାଣିପାରିଲିନି।
ଜାଣିପାରିବ କୁଆଡେ?
ଏମିତିକା ମସ୍ତରାମ ପୁଣି କବି ଲେଖିଛନ୍ତି, ଏମିତିକା ଶ୍ଲୋକର ବ୍ୟାଖ୍ୟା କିଏ କରିବ?
କଣ ଲେଖା ହେଇଛି ପୁରା ତା ତଳକୁ।
କଣ ଲେଖା ହେଇଛି?
ନାଣ୍ଡି ମୁଣ୍ଡି ଭୁରକୁଣ୍ଡି କାଳତୁଣ୍ଡି ମାର୍ତଣ୍ଡି।
ହଁ।
କି ରୋଗ ହେଲା କେଜାଣି ତାକୁ।
ହଁ।
ପାନିଆ ଯେତେ ଥର ମୁଣ୍ଡରେ ଲଗେଇବ ପୁଳାଏ ଲଖାଯିବ, ଏମିତି ଦି ଚାରି ଥରରେ ଯାଇଥିବ ସବୁ। ଲାଣ୍ଡି ମୁଣ୍ଡି ଭୁରକୁଣ୍ଡି, ସଦାବେଳେ ଭୁରକୁଣ୍ଡା ମୁହଁ।
ହଁ। ଆଚ୍ଛା।
ସାଇ ପଡିଶାରେ ଘର କରିଥାଏ।
ହଁ।
ଅଭାବ ଭାବ ସମସ୍ତଙ୍କର ଲାଗି ରହିଛି।
ହଁ।
ସକାଳୁ ଉଠିକିରି ବିଶେଷ କରି ଶୀତ ଦିନେ ଚା ସମସ୍ତଙ୍କର ହୁଏ।
ହଁ।
ଯଦି ଚା କଲା ବେଳକୁ ଯଦି ଚା ପତି ନାହିଁ, ପିଲାଙ୍କୁ ପଠେଇବ, ଯିବଟି ଟିକେ ଖୁଡି ଘରୁ ଚା ପତି ମାଗିକି ଆଣିବୁ। ପିଲା ଯିବ ମାଗିବା ପାଇଁ, ସେ ଭୁରକୁଣ୍ଡା ମୁହଁକୁ ଦେଖିକି ତା ବିବେକ ଦୃଷ୍ଟିରୁ ଫେରି ଆସିବ, କାଳେ ମନା କରିଦବ।
ମାନେ ପଦ୍ମିନୀ ଜାତୀୟ ନାରୀ।
ହଁ।
ମାନିବାକୁ ପଡିବ।
ନାଣ୍ଡି ମୁଣ୍ଡି ଭୁରକୁଣ୍ଡି କାଳ ତୁଣ୍ଡି ମାରତଣ୍ଡି।
କାଳ ତୁଣ୍ଡି।
ସଦାବେଳେ ତୁଣ୍ଡରୁ କାଳ କଥା ବାହାରିବ।
ହଁ।
ମାନେ ପାଲା ଗାଇବା ପାଇଁ ଏଠିକି ଆସିଥାଇ।
ହଁ।
ମୁଁ କହିଛି ଯେ ସନ୍ଧ୍ୟା ସୁଦ୍ଧା ପହଞ୍ଚିବି।
ହଁ।
ସନ୍ଧ୍ୟା 7ଟା କି 8ଟା ହେଇଯିବ।
ହଁ।
ଯେମିତି 9ଟା ବାଜିବ, ତା ତୁଣ୍ଡରୁ କାଳ ବାହାରିବ।
ହଁ। କାଳ।
ଏତେ ବାଟ ବାଇକ ନେଇକି ଯାଇଥିଲେ, 9ଟା ବାଜିଲେଣି, କାହିଁ ଆସିଲେଣି? କୋଉଠି କଣ ଗାଡି ଧକ୍କା ହେଲେ ନା କଣ ବା?
ମାନେ ପଦ୍ମିନୀ ଜାତୀୟ ନାରୀ।
ହଁ।
ଯାହା ହଉ, ମାନିବାକୁ ପଡିବ।
ଡେଙ୍ଗି ଡାଉକି ଡଗା ଡଗି ଚୂଡ଼ାଙ୍କ ଗୁମ୍ଫାନନି।
ଡେଙ୍ଗି ଡାହୁକି।
ମୋ ଠାରୁ ଚାଖେଣ୍ଡେ ଡେଙ୍ଗା। ଆମ ଗାଁରେ 9ଟା ବେଳକୁ ଟାଇମ ପାଣି ଦବ। ଝିଅ ବୋହୂ ମାନେ ଗରା କାଖେଇକିରି ବାଲ୍ଟି ନେଇକି ଯେତେବେଳେ ପାଣି ପାଇଁ ଯିବେ, ସିଏ ଆଗୁଆ ଯାଇଥିବେ, ଇଏ ଘରୁ ବାହାରିକି ପଛୁଆ ଯିବ, ଏମିତି ଡଗ ଡଗ ମାଡ଼ିଯିବ, ସମସ୍ତଙ୍କୁ କାଟିକି ଯାଇକି ଆଗରେ ଟ୍ୟାପ ମୁହଁରେ ଗରା ଦେଖେଇଦବ। ଡେଙ୍ଗି ଡାଉକି ଡଗ ଡଗି।
ତାପରେ?
ଚୂଡ଼ାଙ୍କ ଗୁମ୍ଫାନନି।
ଚୂଡ଼ାଙ୍କ ଗୁମ୍ଫାନନି।
ଚୂଡ଼ା କଳ ଦେଖିଛ?
ହଁ।
କୋରଡିଆ କୋରଡିଆ କୁଣ୍ଡ ଭଳିଆ ହେଇଥିବ, ସେଥିରେ ଚୂଡ଼ା ଧାନ ପଡେ, ଚୂଡ଼ା ବାହାରେ।
ହଁ।
ଗୁମ୍ଫାନନି, ନୟନ ଗୁଡାକ ସବୁ ଗୁମ୍ଫା ଭିତରେ। ଜାଲି ଚଟୁ ବଦନ ଏତେ ଗୁଣି ସର୍ବସୁନ୍ଦରୀ। ମାମୁଁ, ଜାଲି ଚଟୁ ଦେଖିଛ ଟି?
ହଁ। ହଁ।
କଣା କଣା, ଚାରିଆଡେ କଣା କଣା।
ହଁ।
କଣ?
ତାର କି ରୋଗ କେଜାଣି, ଶୁଖିଲା ବ୍ରଣ ମୁହଁରେ ବାହାରିବ, ଏମିତି ଚିପିକିରି କାଢି ଦେଇଥବ, ଯେମିତି ପାଉଡର ଲଗେଇଦବ, ସତକେ ଜାଲି ଚଟୁରେ କିଏ ପାଉଡର ନେସିଛି ସେଇଭଳିଆ ଦେଖାଯିବ।
ବେଶ।
ଜାଲି ଚଟୁ ବଦଲେ ଏତେ ଦୁଗୁଣେ ସର୍ବସୁନ୍ଦରୀ
ସୁନ୍ଦରୀ।
ମାନିବାକୁ ପଡିବ।
ୟା ପଡିଛି।
ଆରେ ଏ କଳି ଯୁଗରେ ଆଉ ପଦ୍ମିନୀ ଜାତୀୟ ନାରୀ ନାହାନ୍ତି, ଅନ୍ୟସ୍ଥା ଶଙ୍କରୀ ଭାବେ।
ନାଇଁ। ତେବେ ରାଣୀ ଆଉଛନ୍ତି।
ରାଣୀ ହେଉଛନ୍ତି ସର୍ବଶ୍ରେଷ୍ଠ ନାରୀ, ପଦ୍ମିନୀ ଜାତୀୟ ନାରୀ।
ଆରେ ବାବା,
ଇଏ ହେଉଛନ୍ତି ଭାରି ପତି ପରାୟଣ।
ପତି ପରାୟଣ କେମିତି ପତି କି?
ହଁ, ସ୍ୱାମୀକୁ ଆଜ୍ଞା ଭାରି ଭକ୍ତି କରନ୍ତି।
କେମିତି କେମିତି କେମିତି?
କେମିତିକା କଲେ ଇଏ ପତି ପଦ ଧୂଳି କର୍ପୂର ଗୁଣ୍ଡି,
ପତି ପଦ ଧୂଳି କର୍ପୂର ଗୁଣ୍ଡି, ପ୍ରେମର ତୁଣ୍ଡି, ପତିର ଚୁମ୍ବନ ପ୍ରେମର ତୁଣ୍ଡି,
ପତିର ଉଚ୍ଚିଷ୍ଟ ମହାପ୍ରସାଦ,
ପତିର ଉଚ୍ଚିଷ୍ଟ ମହାପ୍ରସାଦ,
ପତି ସେବା ନାରୀ ପୁରାଣ ବାଦ,
ପୁରାଣ ବାଦ, ପୁରାଣ ବାଦ।
ଇଏ ପତି ବିନା ନାହିଁ ମୁକ୍ତି ବିନା ନାହିଁ ମୁକ୍ତି ବିନା ନାହିଁ ମୁକ୍ତି। ଇଏ ପ୍ରତିଟି ନାରୀର ପଟର ଶଶୀ।
ରହ ରହ।
ପତି ପଦ ଧୂଳି କର୍ପୂର ଗୁଣ୍ଡି।
ହଁ।
ମାନେ
ପତି କହିଲେ ସ୍ୱାମୀ।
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 ସୁଦକ୍ଷିଣା
ହଁ
ହଁ।
ନିଜ ସ୍ୱାମୀର ପଦତଳର ଧୂଳିକୁ
ହଁ।
ହଁ
ଆଜ୍ଞା କର୍ପୂର ଗୁଣ୍ଡ ସହିତ ସମାନ କରୁଥିଲେ।
ବାବା।
ପତିର ଚୁମ୍ବନ ପ୍ରେମର ତୁଣ୍ଡି।
ହଁ
ରାଜା ଯେଉଁ ଚୁମ୍ବନ ଆଙ୍କୁଥିଲେ
ହଁ।
ବେଶ।
ରାଣୀଙ୍କ ପାଇଁ ଥିଲା ପ୍ରେମର ତୁଣ୍ଡି ସହିତ ସମାନ।
ଆରେ ବାବା।
ପତିର ଉଚିଷ୍ଟ ମହାପ୍ରସାଦ।
ହଁ।
ରାଜା ଯେଉଁ ଖାଦ୍ୟକୁ ଶଙ୍ଖୁଡ଼ି କରି ଖାଉଥିଲେ, ରାଣୀ ସଙ୍ଗେ ସଙ୍ଗେ ମହାପ୍ରସାଦ ଭଳି ତାକୁ ପାଇଦେଉଥିଲେ।
ହଁ। ମାମୁଁ ମାମୁଁ,
ହଁ। ୱାଓ।
ଅର୍ଥାତ୍
ମାଇଁ ତ ଅଇଁଠା ଖାଉଛି ନା?
ନା।
ତୋର ତ ସଦାବେଳେ ତୁଣ୍ଡୁକା ଆଉ ଯିଏ ଅଇଁଠା ଖାଇଲା ତାର ସଳସା ହେଲା ଆଉ।
ଏ କେଶବରେ, ଆରେ ପ୍ରତ୍ୟେକ ସ୍ୱାମୀ ମାନଙ୍କର ଶଙ୍ଖୁଡ଼ି ପ୍ରତ୍ୟେକ ନାରୀ ଜାତି ପାଇଁ ମହାପ୍ରସାଦ ସହିତ ସମାନ।
ଆଜ୍ଞା। ହଁ ହଁ ହଁ।
ତା ପାଇଁ ନୁହଁ, ତୋ ପାଇଁ ନୁହଁ, ବ୍ରାହ୍ମଣ ନନାଙ୍କ ପାଇଁ ନୁହଁ।
ମାନେ ସ୍ୱାମୀର ଶଙ୍କୁଡ଼ି ସ୍ତ୍ରୀ ପାଇଁ
ସ୍ୱାମୀର ଶଙ୍ଖୁଡ଼ି ସ୍ତ୍ରୀ ପାଇଁ ହଉଛି ମହାପ୍ରସାଦ ସହିତ ସମାନ।
ତମେ ଖାଉଛଟି କଣ?
ହଁ,
ହଁ ବା, ମୁଁ ଦେଖିଲି ନା କଣ ବା? ଅଧା ଭାଇନା ଛାଡିକି ଯାଇଥିବ, କହିବେ କିଏ ଖାଉଛି ବା, ତାଙ୍କର ପାନ ଖାଇକିରି ସବୁ କର ଚିନ୍ତା ହେଇଛି।
ବରେଣ୍ୟ ରସ ପିପାସୁ ଭଗବତ ପ୍ରେମୀ ଦର୍ଶକ ବୃନ୍ଦ, ତେଣୁ ଆପଣ ମାନଙ୍କର କବି ବଳରାମ ଦାସ ସୁନ୍ଦର ଭାବରେ ଆଜ୍ଞା ବହି ହେଉଛି ଲକ୍ଷ୍ମୀ ପୁରାଣ।
କଣ କହିଲେ?
ବେଶ।
ହଁ।
ବଳରାମ ଦାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରିଲେ।
ହଁ।
କହିଲେ ନାରୀଙ୍କର ମୁକ୍ତି ନାହିଁ ଏ ସ୍ୱାମୀ ସେବା ବିନା, ଆଉ ଅନ୍ୟ ତୀର୍ଥବ୍ରତ ଯାତ୍ରା ବିଡ଼ମ୍ବନା,
ଯାତ୍ରା
କହିଲେ ନାରୀଙ୍କର ମୁକ୍ତି ନାହିଁ ସ୍ୱାମୀ ସେବା ବିନା।
ହଁ।
ଯେଉଁ ନାରୀ ନିଜ ସ୍ୱାମୀର ସେବା କରି ଜାଣିନି,
ହଁ
ନା।
ହଁ
ସେ ନାରୀର ଯୁଗେ ଯୁଗେ ଆଜ୍ଞା ମୁକ୍ତି ନାହିଁ।
ବାବା।
ବଳରାମ ଦାସ ସୁନ୍ଦର ଭାବରେ କହିଲେ, କହିଲେ ସ୍ୱାମୀ ସେବା ଛାଡି ଅନ୍ୟ ଇଏ ବ୍ରତ ଯେ କରଇ,
ହଁ।
ବ୍ରତ ଯେ କରଇ, ବ୍ରତ ଯେ କରଇ,
ସ୍ୱାମୀ ସେବା ଛାଡି ଅନ୍ୟ
ବ୍ରତ ଯେ କରଇ, ବ୍ରତ ଯେ କରଇ, ବ୍ରତ ଯେ କରଇ,
ଜନ୍ମାନ୍ତରୁ ବାଲ୍ୟ।
ବିଧବା।
ଯେଉଁ ନାରୀ ସ୍ୱାମୀର ସେବାକୁ ଛାଡି ଅନ୍ୟ ଦିଅଁ ଦେବତା ମାନଙ୍କୁ ପୂଜା ଅର୍ଚ୍ଚନା କରେ, ସେ ନାରୀ ହଉଛି ବାଲ୍ୟ ବିଧବା ସହିତ ଆଜ୍ଞା ସମାନ।
ହଁ। ହଁ। କରେ।
ଏ ମୋ ମାମୁକୁ ବୁଝାନ୍ତୁ।
ସମାନ।
ଗଲା ମାସର ଗୁରୁବାର ଦିନ ମାମୁକୁ ପଠେଇଲା ମାଇଁ, କହିଲେ ଯିବଟି ଗୋଟେ ଆମ୍ବ ଡାଳ ନେଇ ଆସିବ।
ହଁ ହଁ।
ମାମୁଁ ଆମର ଗାଲୁ ପେଲିଲେ, ଗଲେନି।
ହଁ।
ମାଇଁ କହୁଛି ବାଡ଼ିଖିଆଟାକୁ ଯେତେବେଳେ ଯୋଉ କାମ ବତେଇଲେ ସେ କାମ କରୁନି। ହେ
ଏ ଧନ
ଏଇ କଥା ଏଇଠି କହୁଛୁ।
ମାଣବସା ଗୁରୁବାର ଦିନ ମାମୁଁ ମୋର ଆଶୀର୍ବାଦ ପାଉଛି ମାଇଁ ଠାରୁ।
କେଶବରେ,
ଆଉ କଣ?
ହଁ
ଆପଣ ମାନଙ୍କର ଓଡିଆ ଭାଗବତ ଅତିବଡି ଜଗନ୍ନାଥ ଦାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି ଗୋଟିଏ ନବାକ୍ଷରୀ ଛନ୍ଦରେ।
ହଁ। ହଁ।
କହିଲେ ପତିରେ ଯାର ନାହିଁ ପ୍ରାଣ, ପତିରେ ଯାର ନାହିଁ ପ୍ରାଣ, ପତିରେ ଯାର ନାହିଁ ପ୍ରାଣ,
ପତିରେ ଯାର ନାହିଁ ପ୍ରାଣ,
ଈଶ୍ୱର ପୂଜା କାରଣ,
ଈଶ୍ୱର ପୂଜା କାରଣ,
ସକଳ ତୀର୍ଥ ତୋ ଚରଣେ,
ସକଳ ତୀର୍ଥ ତୋ ଚରଣେ,
ସକଳ ତୀର୍ଥ ତୋ ଚରଣେ,
ସକଳ ତୀର୍ଥ ତୋ ଚରଣେ,
ବଦ୍ରିକା ଯିବି କି କାରଣେ? ପତିରେ ଯାର ନାହିଁ ପ୍ରାଣ।
ହଁ।
ଯେଉଁ ନାରୀ ନିଜ ସ୍ୱାମୀଙ୍କ ପାଖରେ ନିଜର ମନ ପ୍ରାଣକୁ ନ ଦେଇଛନ୍ତି, ଈଶ୍ୱର ପୂଜା କାରଣ।
ହଁ। ବେଶ।
ହଁ।
ଆରେ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ?
ହଁ।
ଏ
ସବୁ ତ ତୀର୍ଥ ଆଜ୍ଞା ଏଇଠି ନା, ତାହେଲେ ଆମେ ବଦ୍ରିକା କାହିଁକି ଯିବା?
ହଁ।
ନା ନା।
ନାଇଁ ନାଇଁ, ତେବେ ହଁ ହଁ ହଁ
ମାନେ ନାରୀ ମାନଙ୍କ ପାଇଁ କହୁଛି। ଏ ଧନ, ତେଣୁ ସର୍ବଗୁଣ ସମ୍ପନ୍ନା ରାଣୀ ସୁଦକ୍ଷିଣାଙ୍କ ପାଖରେ ଅଛି।
ହଁ
ରାଜାଙ୍କ ପାଖରେ ଅଛି। ସବୁ ଥାଇ ଆପଣ ମାନଙ୍କର ମନୁ ଗୋଟିଏ ପଦ ଲେଖିଲେ ଆଜ୍ଞା। କଣ ଲେଖିଲେ? କହିଲେ ଅପୁତ୍ରସ୍ୟ ଗତି ନାସ୍ତି ସ୍ୱର୍ଗେ ନୈବ ଚ ନୈବ ଚ, ତସ୍ମାତ ପୁତ୍ର ମୁଖಂ ଦୃଷ୍ଟ୍ୱା ନରକାତ୍ରାୟତେ ନରଃ। ଆଜ୍ଞା ମାନେ କହିଲେ ଅପୁତ୍ରସ୍ୟ ଗତି ନାସ୍ତି ସ୍ୱର୍ଗେ ନୈବ ଚ ନୈବ ଚ। ଯେଉଁ ବ୍ୟକ୍ତି ସଂସାର ଭିତରେ ଅପୁତ୍ରିକ, ମନୁ କହିଲେ ତାର ସ୍ୱର୍ଗପୁରରେ ଆଜ୍ଞା ସ୍ଥାନ ନାହିଁ। ତସ୍ମାତ ପୁତ୍ର ମୁଖಂ ଦୃଷ୍ଟ୍ୱା, ଦୃଷ୍ଟ୍ୱା କହିଲେ ଆଜ୍ଞା ଦେଖିବା।
ବାବା।
ଯିଏ ପ୍ରକୃତରେ ପୁତ୍ର ମୁଖକୁ ଦର୍ଶନ କରିବ, ନରକାତ୍ରାୟତେ ନରଃ, ଇଏ ପୁତ୍ର ପାକ ନରକ ପିଣ୍ଡରୁ ଉଦ୍ଧାର ହୋଇପାରିବ। ଆପଣ ମାନଙ୍କର ବିହାରଲାଲ ପଣ୍ଡିତ କହିଲେ, କହିଲେ ଗୃହେ କିଂ କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟାಂ, ଭାର୍ଯ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ପୁତ୍ରಂ କିଂ କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ବିଦ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି। ଗୃହେ କିଂ କାର୍ଯ୍ୟಂ ଯଦି ନାସ୍ତି ଭାର୍ଯ୍ୟା।
ମାନେ?
ଆଜ୍ଞା ଘର ଭିତରେ ଯଦି ସ୍ତ୍ରୀଟିଏ ନାହିଁ, ତାହେଲେ ଘରର ସୌନ୍ଦର୍ଯ୍ୟତା ନାହିଁ।
ନା, ଖାଲି ଅଣ୍ଡିରିଆ ଗନ୍ଧେଇବ।
ର ଅଣ୍ଡିରିଆ ଗନ୍ଧେଇବ।
ନାରୀ ନଥିଲେ ଅଣ୍ଡିରିଆ ଗନ୍ଧେଇବନି।
ଦଣ୍ଡ ପାଟି କରନି।
ତାପରେ?
ଭାର୍ଯ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ପୁତ୍ର, ସ୍ତ୍ରୀଟିଏ ଥିବ, ସେ ସ୍ତ୍ରୀର ଗର୍ଭରୁ ଯଦି ଆଜ୍ଞା ପୁଅଟିଏ ଜନ୍ମ ନ ହେଲା, ତାହେଲେ ସେ ସ୍ତ୍ରୀର ମୂଲ୍ୟ କିଛି ନାହିଁ। ଯଦି ଆଜ୍ଞା ପୁଅଟିଏ ଜନ୍ମ ହେଲା, ପୁତ୍ରಂ କିଂ କାର୍ଯ୍ୟಂ ଯଦି ନାସ୍ତି ବିଦ୍ୟା, ସେ ପୁଅ ଯଦି ବିଦ୍ୟା ନ ପଢିଲା, ତାହେଲେ ସେ ପୁଅର ମୂଲ୍ୟ କିଛି ନାହିଁ।
ହେଲା। ନା।
ଯଦି ବିଦ୍ୟା ପଢିଲା, ବିଦ୍ୟାಂ କିଂ କାର୍ଯ୍ୟಂ ଯଦି ନାସ୍ତି ବୁଦ୍ଧି।
ମାନେ?
ଦେଖିଲା ବେଳକୁ ପୁଅ ଆମର ଭଲ ପାଠ ପଢୁଛି, ଏ ପୁଅ ଭଲ ପାଠ ପଢୁଛି, କିନ୍ତୁ ପଛରେ କଳାକାରନାମା କରୁଛି।
ବୁଦ୍ଧି ନାହିଁ।
ବୁଦ୍ଧି ନାହିଁ।
ନାଇଁ ପରା, ଝାଡା ବଇଛି ତ ବଇଛି, ଯିଏ ଗଲେ ଉଠୁନି। ସଇଲେ ସିନା ଉଠିବ।
ହଁ, ଆଉ
ବୁଦ୍ଧି ନାହିଁ କିନ୍ତୁ ପାଠ ଭଲ ପଢୁଛି, କିନ୍ତୁ ବନ୍ଧ ଉପରେ ବଇଛି ତ ବଇଛି, ଯିଏ ଯାଅ ସାଇକେଲ ନେଇକି ଯାଅ, ଯାହା ନେଇକି ଯାଅ, ସେ ସେମିତି ବସିଥିବ, ତାର ଯାଇ ସରିଲେ ଉଠିବ।
ଏ ଧନ, ତେଣୁ ରାଣୀ ସୁଦକ୍ଷିଣା ଆଜି ନୟନରୁ ଅଶ୍ରୁଧାରୁ ଲୋତକ ଗଡେଇ ଚାଲିଛନ୍ତି।
ବୁଦ୍ଧି ନାହିଁ ଆଉ।
ମନ ଭିତରେ ଚିନ୍ତା କରୁଛନ୍ତି, କହିଲେ ଏତେ ରାଜମହଲ ଅଛି, ରାଜବାସ ଥାଇ ଲାଭ କଣ?
ନା।
ଭଲ ସ୍ୱାମୀଟିଏ ପାଇଛି, ହେଲେ ଏ ରାଜ୍ୟ କଣ ଅରାଜକତା ହେଇଯିବ? ଆପଣ ମାନେ ବିଚାର କରନ୍ତୁ। ଆଜି ଚାଲି ଯାଇଛନ୍ତି ରାଣୀ ସୁଦକ୍ଷିଣା ବାପା ଦି ମହଲାର କୋଠା ଉପରକୁ। ଆପଣ ମାନଙ୍କର ଏ ପୁରପଲ୍ଲୀରେ ଚହଳ ସୃଷ୍ଟି କରିଥିବା ଭାରତ ମାତାର ଯୋଗ୍ୟତମ ସନ୍ତାନ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀ ମହୋଦୟଙ୍କର ଗୋଟିଏ ପଦ ବାପା। ଏ ଧନ, ଆଜି ପହଞ୍ଚି ଯାଇଛନ୍ତି ଦି ମହଲାର କୋଠା ଉପରେ ସୁଦକ୍ଷିଣା। ଦେଖୁଛନ୍ତି କଣ? କଲେ ତଳ ପ୍ରାସାଦ ବିଲକି ନୟନ ଚରଣେ ଗାଭୀର ପୟ ଥିଲା।
ତୋ ବୋଉକୁ କହିବି।
ଦ୍ୱିତଳ ପ୍ରାସାଦରେ ବିଲକି ନୟନରେ ଶସ୍ୟ ଚାରଣେ ଫିରତ।
ହଁ।
ଦ୍ୱିତଳ କହିଲେ ଆଜ୍ଞା ଦି ମହଲା, ପ୍ରାସାଦ କହିଲେ କୋଠା ଘର।
ହଁ।
ହଁ।
ଦି ମହଲାର କୋଠା ଉପରେ ସୁଦକ୍ଷିଣା ପହଞ୍ଚି ଯାଇଛନ୍ତି।
ଆରେ ରେ।
ଗଣ୍ଡେ ନିବେଶୀ ପାଣି ବସି ପଡ଼ିଲେ ରାଣୀ ଭାବନ୍ତି ବିଧି ବିଡ଼ମ୍ବନା।
ହଁ।
ପାଣି କହିଲେ ହସ୍ତ, ଗଣ୍ଡ ଦେଶରେ ଆଜି ହସ୍ତଟି ଦେଇ
ହଁ।
ହଁ।
ନିଜ ଭାଗ୍ୟକୁ ଆଜ୍ଞା ନିନ୍ଦା କରୁଛନ୍ତି।
ଏନା।
ହଁ।
ଭାବନ୍ତି ବିଧି ବିଡ଼ମ୍ବନା।
ହଁ।
କହିଲେ ଏ ଦୁନିଆରେ କେତେ ପୁତ୍ରବତୀ ମା ମାନେ ଅଛନ୍ତି,
ହଁ।
ହଁ।
ମୁଁ ଏଡେ ହତ ଭାଗିନୀଟା,
ହଁ।
ହଁ।
ଏ ପର୍ଯ୍ୟନ୍ତ ଠାକୁରେ ମୋର କୋଳରେ ପୁତ୍ରଟିଏ କିମ୍ବା କନ୍ୟାଟିଏ ଦେଲେନି।
ଦେଲେନି।
ନା।
ହୁଏତ ଏ ବଂଶର ଦୟାତ ହବ କିଏ ସେ, ଆମ ଅନ୍ତେ ଆମକୁ ପିଣ୍ଡ ଦବ କିଏ ସେ, ଏ ବଂଶ ରକ୍ଷା ହବ କେମିତିକା?
ହଁ। ଏ। ହଁ। କେମିତି?
ଆଜ୍ଞା ପହଞ୍ଚି ଯାଇଛନ୍ତି ରାଜା ଦିଲ୍ଲୀପ।
ବାବା।
ଡାକିଲେ, କହିଲେ ଦାସୀ, ଦାସୀ, ଆରେ ସୁଦକ୍ଷିଣା କାହାନ୍ତି?
ଆଜ୍ଞା। ଆଜ୍ଞା। ରାଣୀ ଘରେ ନାହାନ୍ତି?
କାଇଁ ମୁଁ ଚତୁଃପାର୍ଶ୍ୱ ଦେଖି ଆସିଲାଣି, ସୁଦକ୍ଷିଣାଙ୍କୁ କାଇଁ ପାଉନି ତ?
ତାହେଲେ ଦି ମହଲାର କୋଠା ଉପରେ ଥିବେ।
ଆଜ୍ଞା ମାନେ ବିଚାର କରନ୍ତୁ, ଆଜି ରାଜାଙ୍କର କଥା ଅନୁସାରେ,
ହଁ।
ହଁ।
ଏ ଦାସୀର କଥା ଅନୁସାରେ ରାଜା ଦିଲ୍ଲୀପ ଆଜ୍ଞା ଚାଲିଲେ ଦି ମହଲାର କୋଠା ଉପରକୁ।
ବେଶ। ହଁ।
ଦେଖୁଛନ୍ତି କଣ, ରାଣୀ ସୁଦକ୍ଷିଣା ଆଜି କାନ୍ଦୁଛନ୍ତି।
କଣ?
ଏ ପୁଅ ବସି କାନ୍ଦୁଛନ୍ତି।
ହଁ।
ଆପଣ ମାନଙ୍କର ବହି କମଳାକାନ୍ତ ଚଉତିଶା, ଗୋଟିଏ ପଦ ଚୋଖୀ।
ଚଉତିଶା। ହଁ।
କେମିତି ବସ?
ରାଣୀ କେମିତିକା ବସି କରି କ୍ରନ୍ଦନ କରୁଛନ୍ତି।
ହଁ।
ଏ ପୁଅ ଗୋଟିଏ ପଦ ଚୋଖୀ, ଛାନ୍ଦ ଚମ୍ପୁ ଆହାରି ତ୍ରିପଟା କାମଦି ଚୋଖୀ ପଞ୍ଚମରେ ଓଡ଼ିଶୀକୁ ନେଇକରି ପାଲା।
ଆଜ୍ଞା। ହଁ, ବୋଲୁ ନା, ବୋଲ।
ହଁ।
ଗୋଟିଏ ପଦ ବାପା, ଚୋଖୀ ପଦଟିଏ।
ହଁ, ବୋଲୁ ନା। ହଁ, ବୋଲ।
କଲେ କମଳାକାନ୍ତ ବାହନ ଧରି ନାରୀ ଜାନ
ବୋଲା ରେ ବୋଲା ମୁଖ, ବୋଲା ରେ ବୋଲା ମୁଖ।
କନକପୁର ଯାହାର
ରବି ବୋଲା ରେ ବୋଲା ରବି, ବୋଲା ରେ ବୋଲା ରବି।
ପୂଜା ପଡ଼ି କଜଳ ପାରେ ରିପୁପତି
ଏ
ଏ ଧନ, ଚୋଖୀ ପଦଟା ସିନା ଗାଇଦେଲି, ଅର୍ଥ ମତେ ଆସିବନି।
ଆଜ୍ଞା। ଯାହା ନ ଆଉଛି ମତେ ପଚାରୁନା।
ଇଏ ଚୋଖୀ ସିନା ଶିଖିଛି ଗାଇଦେଲି, ଏ ଚୋଖିର ଅର୍ଥ କହିବୁ।
ହଁ। ହଁ ଆଜ୍ଞା, ପଢିଛି।
ଆଉ ଭଣଜା ପଡିଛି।
କଣ ପାଠ ପଢିଛୁ?
ପଢିଛି ଟିଟିଏମ୍।
କଣ ଟିଟିଏମ?
ହଁ, ସେ ଯାଏଁ ତ ଯାଇନା ଆଉ।
ଆରେ ଟିଟିଏମ ର ଫୁଲ ଫର୍ମ କଣ?
ଟାଣି ଟୁଣି ମେଟ୍ରିକ।
ମାନେ ଭାରି ଭିଡରେ ମେଟ୍ରିକ ଡେଇଁଛୁ ନା ଡେଇଁନୁ?
ହଁ। ନାଇଁ ବା, ଛୋଟିଆଟା ଗେଡାଟା ଦେଇ ପାଇଲିନି।
ଏ ଧନ,
ହେ ହେ, କଣ କାଳ ହସଉଛି?
ହଁ ଏ ତ ସମୟ ଆସିଲାଣି ନା, ସେଇଆ ନା, ପାଲା ଯେତେବେଳେ ବନ୍ଦ ହେଲାଣି ଆଉ କାଳ ହସେଇବନି ଆଉ କଣ?
ହଁ।
କଳାକାର ଜୀବନ ତ ଦୁର୍ଦିନ ଅବସ୍ଥା ନା, ଆଉ କାଳ ହସେଇବନି ଆଉ କଣ?
ହଁ।
ଆମ ପରିବାର କେମିତି ଚଳିବେ?
ନାଇଁ।
ଆଉ
ତାଙ୍କର ଫାଟ ଉଷୁଆ କରିକିରି ଥାଳି ବେଗରେ ପକଉଛନ୍ତି ଭାଇନା।
ମନ୍ଦିର ବନ୍ଦ,
ମନ୍ଦିର ବନ୍ଦ ସିନା, ଯାତ୍ରୀ ଯାଉନାହାନ୍ତି। ଆଉ କଣ ତାଙ୍କର ନୀତି ନିୟମ ହଉନି?
ନୀତି ନିୟମ ହେଲେ ସେଠି ପଇସା ନାହିଁ ବାପା।
ପଇସା ନାହିଁ ତମର ତ ଖେଚୁଡି ପକ। ଗାଁ ବାଲାକୁ କହିଛ ଯେତେବେଳେ ଅଧେ କିଲୋ ଚାଉଳ ଦଉଥିଲେ, ଏବେ କହୁଛ ମଗଉଛ 2 କିଲୋ ଚାଉଳ ଦିଅ।
ମାନେ ଏ ର କେଶବ, ଅର୍ଥ କରିବୁ।
କଣ ଝିଅଙ୍କର ପେଟ ବଢିଲା? ହଁ। ଆଜ୍ଞା। ହଁ।
କମଳା କାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ ଜାନ।
ଆଜ୍ଞା।
କମଳା କହିଲେ କଣ ବୁଝୁଛୁ କହିଲୁ?
ଯିଏ ଲେମ୍ବୁ ଠାରୁ ବଡ, ଏଇ ସାଇଜ, ଏଇ ସାଇଜ।
କମଳା କାନ୍ତ
ତାଙ୍କର କାନ୍ତ।
ହଁ,
ଲୁଣ ଲଙ୍କା ମରିଚ।
କି କଥା କିଓ?
ୟା ପଡିଛି।
ହଁ।
ବାହନ, ତାଙ୍କ ବାହନ
ଗିନା କିମ୍ବା ତାଟିଆ।
ଭକ୍ଷ୍ୟଧାରୀ ନାରୀ ଜାନ।
ହଁ, ତାକୁ ଜଣେ ନାରୀ ତା ଜାନୁ ଉପରେ ଥୋଇକି ଭକ୍ଷଣ କରୁଛି।
ହଁ, ମାନିବାକୁ ପଡିବ।
ୟା ପଡିଛି।
ଆଉ
ନା, ମାନିବାକୁ ପଡିବ। ସାର୍ ଆମର ଆସିଲେଣି, ରବି ସାର୍ ଆଜ୍ଞା, ନନା ଆମର ଆସିଲେଣି। ଯାହା ହଉ ପୁଅ, କମଳାକାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ ଜାନ।
ଭକ୍ଷଧାରୀ ନାରୀ ଜାନ। ହଁ।
ଆରେ ସେ କଥା ନୁହଁ ଧନ।
ତା ସୁତ ତା ରିପୁପୂର୍ଣ୍ଣ ମୁଖ ମଳିନ।
ତା ସୁତ ତା ରିପୁପୂର୍ଣ୍ଣ ମୁଖ ମଳିନ।
ହଁ, ତା ସୁତ ଅର୍ଥ ତା ପୁଅ।
ହଁ।
ତା ମା ଖାଉଛି, ପୁଅକୁ ଦଉନି।
ହଁ।
ତା ପୁଅର ମୁଖ ମଳିନ ପଡିଯାଇଛି।
ମାନିବାକୁ ପଡିବ।
ନା ପଡିଛି।
ଯାଉ।
କମ ଟ୍ରାନ୍ସଲେସନ।
ଆରେ ଏ କଥା ନୁହଁ, ଇଏ ବାହ୍ୟ ଅର୍ଥ କଥା ମୁଁ ପଚାରୁନି।
ନାଇଁ।
ନା।
ଆ ପାଲାରେ କେତେ ପ୍ରକାର ମୁଁ ଅର୍ଥ କରିବା ଲୋକ, ସମୟ ନାହିଁ ବୋଲି ନା।
ଶୁଣ ଶୁଣ ଶୁଣ।
ହଁ।
କମଳା କାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ ଜାନ।
ଆଜ୍ଞା।
କମଳାଙ୍କର ଅନ୍ୟ ନାମ ହେଉଛନ୍ତି ଲକ୍ଷ୍ମୀ।
ଲକ୍ଷ୍ମୀ, ମୁଁ ବି ସେଇ କଥା କହିଥାନ୍ତି ଭାବିଥିଲି, ଏଇ ମାମୁଁ ଯୋଗୁ ପରା।
ଲକ୍ଷ୍ମୀଙ୍କର କାନ୍ତ ହେଲେ କିଏ ସେନା? ନାରାୟଣ।
ନାରାୟଣ, ମୁଁ ବି କହିଥାନ୍ତି ନାରାୟଣ।
ନାରାୟଣଙ୍କର ବାହନ କିଏ ସେନା? ଗରୁଡ।
ହଁ।
ଗରୁଡ କାହାକୁ ଭକ୍ଷଣ କରେ?
ଗରୁଡ।
ସର୍ପକୁ।
ମୁଁ ସେଇ କଥା କହିଥାନ୍ତି ଏଇନା।
ସର୍ପକୁ ଧାରଣ କରିଛନ୍ତି କିଏ ସେ?
କିନ୍ତୁ କହିପାରୁନି।
ସର୍ପକୁ କିଏ ଧାରଣ କରିଛନ୍ତି?
ହଁ,
ସେଇ କଥା କହିଲା, ସର୍ପକୁ କିଏ ଧାରଣ କରିଛି?
ଶିବ।
ଆଉ ମୁଁ ଆଉ କୋଉ କଥା କହିଥାନ୍ତି କି? ମୁଁ ବା ସେଇଆ କହିଥାନ୍ତି।
ସବୁ ଟାଣି ଟୁଣି।
ଶିବଙ୍କର ନାରୀ।
ଶିବଙ୍କର ନାରୀ।
ହଁ,
ଶିବଙ୍କର ନାରୀ କିଏ କହିଲ?
ପାର୍ବତୀ।
ଆଉ ମୁଁ ଆଉ କଣ ଆଉ କାହା ନାଁ କହିଥାନ୍ତି ନା କଣ?
ପାର୍ବତୀଙ୍କର ଯାନ।
ପାର୍ବତୀଙ୍କର ଜାନ ସ୍କୁଟି।
ହଁ।
ତେରିକା।
କଣ ସେ ଅଙ୍ଗନବାଡିରେ ଚାକିରି କରିଛି?
କୋଉ ପାର୍ବତୀ?
ପାଲା ଭାଇଲପୁର ସେ ପାଳିଆ ଥିଲେ, ଏବେ ଚାକିରି ହେବାରୁ ପାଲା ଛାଡି ଦେଇକିରି ଅଙ୍ଗନବାଡି ଦିଦି ହେଇନାହାନ୍ତି।
ଓ, ସେ ବିଷ୍ଣୁ ଭଉଣୀ କଥା କହୁଛୁ?
ହଁ। ଅଣ୍ଡା ଭଉଣୀ।
ଆଉ ସିଏ କୋଉ କାଳରୁ କୁଆଡେ ଗଲାଣି, ତା କଥା କଣ କହୁଛୁ?
ଆ ତା ନାଁଟା ତ ଉଚ୍ଚାରଣ କରିଦଉଛି।
ଆରେ ସେ ପାର୍ବତୀ ନୁହଁ।
ସିଏ ପାର୍ବତୀ ନୁହଁ?
ତାଲିକାରୁ ଯିଏ କଟି ଯାଇଛନ୍ତି କଟି ଯାଇଛନ୍ତି।
ଆଉ କୋଉ ପାର୍ବତୀ?
ଆରେ ମୁଁ ଯୋଉ ପାର୍ବତୀ କଥା କହୁଛି, ପୁରାଣ ମତ କଥା।
ପୁରାଣ କଥା କହୁଛ? ପାର୍ବତୀଙ୍କ ବାହନ କିଏ କହିଲା?
ପାର୍ବତୀଙ୍କର ବାହନ ସିଂହ।
ମୁଁ ସେଇ ସିଂହ କହିଥାନ୍ତି ବା।
ଅପର ପକ୍ଷରେ ସିଂହିକାର ସୁତ ରାହୁ କାହାକୁ ଗ୍ରାସ କରେ?
ସିଂହିକା। ରାହୁ। ଚନ୍ଦ୍ରଙ୍କୁ।
ରାହୁ ଚନ୍ଦ୍ରକୁ ଗ୍ରାସ କଲା ବେଳେ ଚନ୍ଦ୍ରଙ୍କର ମୁଖ ଯେମିତି ମଳିନ ପଡି ଯାଇଥାଏ, ଇଏ ସୁଦକ୍ଷିଣାଙ୍କର ମୁଖଟି ଆଜି ମଳିନ ପଡିଯାଇଛି।
ଏହେ। ହଁ।
ହେ, ଇଏ ହେଲା ଗୋଟିଏ ଧାଡିର ପଦର ଅର୍ଥ।
ଆଜ୍ଞା।
ଦ୍ୱିତୀୟ ପଦ, କନକ ପୁର ଯାହାର ତାରି ଦୂତ ଭଣ୍ଡାର।
ହଁ। ତା କରିଛି ପାଣି ସଂଯୋଗ ରବି ସୁତେଣ।
ଆଜ୍ଞା, କନକପୁର କହିଲେ ସ୍ୱର୍ଣ୍ଣମୟୀ ଲଙ୍କା।
ହଁ।
ଲଙ୍କା ହେଲା କାହାର ନା ରାବଣର।
ରାବଣର।
ରାବଣର ରିପୁ ଶତ୍ରୁ କିଏ?
ରାମ।
ରାମଙ୍କର ଦୂତ ହନୁମାନଙ୍କର ଭଣ୍ଡାର କରିଛି ପାଣି ସଂଯୋଗ ରବି ସୂତ୍ରେଣ।
ହନୁମାନ। ଚାଲ ଦେଶରେ। ହଁ।
ପାଣି କହିଲେ ହସ୍ତ, ରବି କହିଲେ ସୂର୍ଯ୍ୟ, ତାଙ୍କର ସୁତ କର୍ଣ୍ଣ।
ହଁ। ହଁ। କର୍ଣ୍ଣ।
କର୍ଣ୍ଣ ଦେଶରେ ଆଜି ହସ୍ତଟି ଦେଇ ବସିଛନ୍ତି ଆଜ୍ଞା ସୁଦକ୍ଷିଣା।
ହଁ। ହଁ।
କୁଚେ ପଡି କଜଳ ପାଣି।
ବାବା।
କୁଚ କହିଲେ ବକ୍ଷଜ, କଜଳ କହିଲେ କଳା।
ହଁ। ହଁ।
କଳା କେଉଁଥିରେ ଲଗାଯାଏ?
କଳା ଲଗିଆଯାଏ, କଳା ଲଗିଆଯାଏ ଆଖିରେ।
ନୟନରେ।
ହଁ।
ନୟନରୁ ଅଶ୍ରୁଧାର ଲୋତକ ବକ୍ଷଜରେ ପଡୁଛି।
ହଁ। ହଁ। ହଁ।
କୁଚେ ପଡି କଜଳ ପାଣି କରି ରିପୁ ପତି ପତି ଶିରେ କି ଜାଣି।
ହଁ। ହଁ।
କରି କହିଲେ ହସ୍ତି, ହାତୀର ରିପୁ ଶତ୍ରୁ କିଏ?
ହାତୀ। ହାତୀର ସିଂହ।
ସିଂହର ପତି, ଦୁର୍ଗାଙ୍କ ପତି।
ଦୁର୍ଗା। ଶିବ।
ଶିବଲିଙ୍ଗ ଉପରେ ମହାପତ୍ର ନନା ପାଣି ଢାଳିଲେ ଯେପରି ଦେଖାଯାଏ, ଇଏ ସୁଦକ୍ଷିଣା କାନ୍ଦୁଥିବାରୁ ଠିକ ସେଇଭଳି ଦେଖାଯାଉଛନ୍ତି।
ହଁ। ହୁଁ। ହଁ। ବାବା।
ହେ ଏ ପୁଅ।
ଏଇ ରାଣୀ ଆକୁ ହର୍ଲିକ୍ସ ଦଉନା।
ହଁ, ଇଏ
ଏ ରାଣୀ କି
ପରା ଆମ କେଦାର।
ଝୁଣା ମାଇଲା ଭଳିଆ ଦେଖାଯାଉଛି, ଏ ରାଣୀ ପାଠ କରୁଛି। ଆଚ୍ଛା, ଆଙ୍କର କେତେ ମିଳୁଛି ଭତ୍ତା?
କଣ ଭତ୍ତା?
ଆ ହାତରେ କାଚ ନାହିଁ,
ଏ ହଁ ତ।
ଅମ୍ବିଳି ପିତିକି ଦୋଷ ଗୋଡ ଫାଟିଛି।
କେଶବ, ଆରେ ସିଏ ଆମ କେଦାର ବର୍ତ୍ତମାନ ଅଭିନୟ କରୁଛି ସୁଦକ୍ଷିଣା ରୋଲରେ।
ଆଜ୍ଞା। ସତରେ
ଏଇଟାର ଅବସ୍ଥା ଏମିତି ସବୁଦିନ
ଇଏ ରୋଲ କରୁଛି।
ରୋଲ।
ଯାଉ ରୋଲ କି ଯୋଉ ଲୋକ ବାଛିକି ଦେଇଛି ତାଙ୍କୁ ମାନିବାକୁ ପଡିବ।
ଆଉ କଣ?
ରାଣୀ ପାଇଁ ଫିଟିକି ନା ଆଉ କାଉଁରିଆ ଭଳିଆ ଝୁଣା ମାଇଲା ଭଳିଆ ହେଇଛି।
ଆଉ କେମିତି ରୂପ ଛେଚୁଛି।
ଏ ପୁଅ, ରାଣୀ ଆଜି କାନ୍ଦୁଛନ୍ତି,
ଆଜ୍ଞା। ଏବେ ହରମୋନ ବି ଅଛି ବା।
ତେରିକା।
ଡାକୁଛନ୍ତି ବିଶ୍ୱଚିନ୍ତାମଣି ଠାକୁରଙ୍କୁ।
ବିଷ ଉଠିଛି।
ଏ ପୁଅ, ବହି ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ,
ଆଜ୍ଞା।
ଚମ୍ପୁ।
ଚମ୍ପୁ ବୋଲିବ?
କବି ସୂର୍ଯ୍ୟ ବଳଦେବ ରଥ।
କାହିଁକି ବୋଲିବ?
କଣ
ଏ ପଦଟା କାହିଁକି ବୋଲିବ?
କଣ କାହିଁକି ବୋଲେ?
ରାଣୀ ପା ଡାକୁଛନ୍ତି,
ହଁ, ସେଇଥିପାଇଁ ବୋଲିବ। ଆଉ ବୋଲୁନା, ବୋଲ। ଆଉ କଣ ଘରେ ବୋଲିବ ନା କଣ?
ଆଉ କଣ?
ନାଇଁ, ବୋଲ, ଶିଖିଛ ଆଉ ବୋଲିବନି ଆଉ କଣ କରିବ? ବୋଲ।
ଆସିଛି ବା ବୋଲିବା ପାଇଁକା।
ହଁ, ବୋଲୁନା, ବୋଲୁଛ ଯେ ଏତେ ରାମ୍ପିକିରି ବୋଲନି, ମରିଯାଉଛି। ଦିନ ପାଲାର ସବୁ ପାଲାର ଗୋଟିକା ପାଲାର ରଖିକିରି ଏମିତି ରାମ୍ପିକି ବୋଲିଲେ କେମିତି ହବ?
ଓ, କାଲି ପାଲା ଗାଇକି ରାତି 1ଟାକୁ ଫେରିଛୁ ବୋଲି।
ଆଉ
ହଁ ହଁ, ମୋର ଗାଇବାଟା ତ ସେମିତି, ମୁଁ ଆଉ କଣ କରିବି, କମେଇଲେ ବି ହବନି।
କଣ କରିବ? ନାଇଁ ପରା।
ହର ହର ହର, ଡାକୁଛନ୍ତି ଆଜି ରାଣୀ ସୁଦକ୍ଷିଣା।
ହଁ, ବୋଲ ବୋଲ।
କଲେ କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଇଏ ଯୁଗଳ ପରିରମ୍ଭ ଇଏ କ୍ଷମାନୁକମ୍ପା
ଧର ହେ କ୍ଷମାନୁକମ୍ପା ଧର ହେ।
ଯାହା ହଉ।
ମାମା ଆଉ ସମ୍ଭାଳିଲେନି।
ନାରାୟଣ ମଙ୍ଗଳ କରନ୍ତୁ ମୋ ଭଉଣୀର, ସାନ ଭଉଣୀର।
ହଁ।
ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ଭଲ ଗାୟିକାଟିଏ ଏମିତି ନାଁ ରଖୁ।
ହଁ।
ହଁ, ବେଳ ତ ନିକଟ ହେଲାଣି। ଅଭିରାମ କହଇ ଆଜ୍ଞା, ଗୋଟେକରେ ତ ଥିଲା ନନାଙ୍କର ନିର୍ଦ୍ଦେଶ, ତେଣୁ ଆଉ ଅନ୍ୟାନ୍ୟ କାର୍ଯ୍ୟ ରହିଛି।
ହଁ, କାଲିଠୁ 5 ଦିନ ଯଜ୍ଞ ହବ, ରହୁନା 2-3 ଦିନ କଣ?
ଏଇଟା ନୂଆ କଥା ନୁହଁ ନନାଙ୍କର। ମୁଁ ତ 3 ଦିନ ଆଶ୍ରମରେ ପାଲା ଗାଇକି ଯାଇଛି, ପୁଣି 5 ଦିନ ଗାଇକି ଯାଇଛି। ପୁଣି ଯଦି ଆଶୀର୍ବାଦ ହବ ଆସିବା, କଣ ଅସୁବିଧା କିଛି ନାହିଁ।
ହଁ, କିଛି ଅସୁବିଧା।
ଯଜ୍ଞ ଭଗବାନଙ୍କର ଯଦି ନିର୍ଦ୍ଦେଶ ଥିବ ତାହେଲେ ଆସିବା। ରହ ବାପା। ରାଣୀ ସୁଦକ୍ଷିଣା ନୟନରୁ ଅଶ୍ରୁଧାର ଲତକ ଗଡି ଚାଲିଛି। ଡାକୁଛନ୍ତି, କହିଲେ ବିଶ୍ୱ ଚିନ୍ତାମଣି ଠାକୁର, ଏ ସଂସାରରେ କେତେ ପୁତ୍ରବତୀ ମା ମାନେ ଅଛନ୍ତି, ମୁଁ ଏଡେ ହତଭାଗିନୀଟାଏ, ଏ ପର୍ଯ୍ୟନ୍ତ ଠାକୁର ମୋର କୋଳରେ ପୁତ୍ରଟିଏ କିମ୍ବା କନ୍ୟାଟିଏ ଦେଲେନି।
ନା।
ହୁଏତ ରାଜା ଦିଲ୍ଲୀପ ପହଞ୍ଚି ଯାଇଛନ୍ତି।
ହେଲା।
ଡାକିଲା, କହିଲା ସୁଦକ୍ଷିଣା, ସୁଦକ୍ଷିଣା,
ଏପଟେ ପାଣି ପିଉଛନ୍ତି।
ସ୍ୱାମୀ।
ସୁଦକ୍ଷିଣା, ଆପଣ ମାନଙ୍କର ଗୋଳବାଇ ନିବାସୀ ବାଙ୍କା ଦାସ।
ବାଙ୍କା।
ରାଣୀ ଥଣ୍ଡା ହେଇଛନ୍ତି ନା କଣ?
ଆପଣ ମାନଙ୍କର ବାଙ୍କା ଦାସ। ଏ ପୁଅ, ଯେଉଁ ବାଙ୍କା ଦାସ ପାଲା ଜଗତ ଭିତରେ ବେଶ।
କଣ ଏତେ ମୋଟା?
ବେଶ।
ଆଜ୍ଞା।
ପୁଅ, ଗୋଟିଏ ପଦ ମିଶାଣ ଥିବ, ଫେଡାଣ ଥିବ, ହରଣ ଥିବ।
ଆଜ୍ଞା।
ହଁ।
ଚତୁଷ୍ପଦୀଟିଏ ଗାଇବା, ରାଣୀଙ୍କର ମାନଟିକୁ ଭାଙ୍ଗିବା।
ହଁ। ଭାଙ୍ଗିବା।
ଏ ପୁଅ, ଗୋଟିଏ ପଦ। କଲା ଚାରିରେ ମିଶା ଚଉରାଶୀରେ,
ଘନ କେଶୀ।
ଚାରିରେ ମିଶା
ଚାରିରେ ମିଶା 84 ରେ,
ଚାରିରେ ମିଶା 84 ରେ ଘନ କେଶୀ।
ଋତୁ ଛାଡ଼ି ଦିଗେ ଖୋଦ ଆକାଶ କର କରସି, ଆକାଶ କର କରସି, ଚାରିରେ ମିଶା 84 ରେ।
ଅଖଣ୍ଡ ପୁରୀ ଜିଲ୍ଲା ପାଲା ଗାୟକ ପରିଷଦର ବାର୍ଷିକ ସମ୍ମିଳନୀର ଏହି ସୁନ୍ଦର ପରିବେଶ ଭିତରେ ପାଲା ପରିବେଷଣ କରୁଥିବା ଗାୟିକା-ବୀଣାପାଣି ପଣ୍ଡା ମହୋଦୟାଙ୍କର ପାଲାରେ ଅତ୍ୟନ୍ତ ଖୁସି ହେଇ ରାଜ୍ୟ ପରିଷଦର ସାଧାରଣ ସମ୍ପାଦକ ଗାୟକ ଆନନ୍ଦ ଶ୍ରୀଯୁକ୍ତ ବସନ୍ତ କୁମାର ରାଉତ ମହୋଦୟ 100 ଟଙ୍କା ଏବଂ ଗାୟକ ଶ୍ରୀଯୁକ୍ତ ଯୁଧିଷ୍ଠିର ପରିଜା ମହୋଦୟ ସାର୍ 100 ଟଙ୍କା ଖୁସିର ସହକାର ପ୍ରଦାନ କରିଛନ୍ତି। ତେଣୁ ଗାୟିକା ମହୋଦୟ ଗ୍ରହଣ କରନ୍ତୁ।
ଯାହା ହଉ ଅନୁକୂଳ ହେଲା। ବେପାର କେମିତି କଣ ହଉଛି କେଜାଣି।
ବେପାର ଆଉ।
ମୋ ଗୁରୁ ଯେତେବେଳେ ଦେଇଛନ୍ତି ଏତେ ପଇସା,
ହଁ।
ମୋର ତ ଆଶୀର୍ବାଦ ଦେବାର ସକ୍ଷମ ନାହିଁ।
ନା।
ଏତିକି କେବଳ ଜଗନ୍ନାଥଙ୍କ ପାଖରେ ଜଣେଇବି, ତାଙ୍କ ଚାରିବାହା ଏମିତି ସୁସ୍ଥ ରଖିଥାନ୍ତୁ, ତାଙ୍କର କଳା ପ୍ରତି ଏମିତିକା ଆଦରତା ବଢି ରହିଥାଉ। ସର୍ବେ ବୋଲ ଆନନ୍ଦେ ଏକବାର।
ନା, ଜଣେ ଜଣଙ୍କ ହାତ ବହିନି ହବ, ତା ପଛକୁ ତା ପଛ, ତା ପଛକୁ ତା ପଛ ଖାଲି ଆସିବ। ଆଉ ଜଣେ ଜଣଙ୍କର ବହିନି ହବ, ଓହ, ପୁରା ମରୁଡି ଆଉ।
ଧନ।
ବାପା ତ ଦେଇଛନ୍ତି, ବାପାଙ୍କୁ କଣ ଏ କଥା କହିବା କି?
ନାଇଁ।
ନାଇଁ।
ନା, କଦାପି ନୁହଁ।
ନାଇଁ ନାଇଁ।
ବାପା ତ ସର୍ବସ୍ୱ ଦେଇଛନ୍ତି ଆମ ମାନଙ୍କୁ, ତେଣୁ ଆଉ କଣ ଆଣିବା? ଶେଷ ସମୟରେ ଯାହା କିଛି ନବା କଥା ବାପା ନେଇଯାଇଛି ମୁଁ।
ଏଥର କିଛି ଲଗେଇକି ଦବ।
ରହ ହେ ଧନ।
ଆଜ୍ଞା।
କେଶବରେ।
ଆଜ୍ଞା।
ମିଶା ନଥିବ, ଫେଡା ନଥିବ, ହର ନଥିବ।
ହଁ। ହଁ। ହଁ।
ଆଚ୍ଛା, ଛିଡା ହେଲୁ।
ହଁ, ଛିଡା ହଉଛି।
4ରେ 84 ମିଶିଲେ କେତେ?
484।
ପଢା ଭଲ ଅଛି।
ମାନିବାକୁ ପଡିବ।
ଏ ପଢିଛି।
4ରେ ମିଶା 84ରେ ଘନ କେଶୀ, 4ରେ 84 କି ମିଶେଇବ, 4 ଯୁକ୍ତ 84।
ହଁ। ଓହୋ, 88। ମୁଁ କହିଲି ଲେଖିବ ବୋଲି। 4ରେ 84, 484।
ନାଇଁ।
88।
ଋତୁ ଫେଡି, ଋତୁ କେତେ?
ଋତୁ 6।
88ରୁ 6 କୁ ଫେଡ।
ରହିଲା 82।
ଦିଗ୍ୟା ହର, ଦିଗ କେତୁଟା?
4।
ଦିଗ ବିଦିଗ ମିଶି 82 କୁ 10 ର ହର।
10। 10 ଅଷ୍ଟା 80, ବଳିଲା 2।
ଇଏ ଦି ମହଲାର କୋଠା ଉପରେ ତୁମ ମୋ ଛଡା କେହି ନାହିଁ।
ହଁ। ଏ ହେ।
ତୁମେ ଯଦି ତୁମର ମନ କଥା ମତେ ଖୋଲି କରି ନ କହିବ, ତାହେଲେ କାହା ଆଗରେ କହିବ?
ହଁ।
ଆଜ୍ଞା, ସୁଦକ୍ଷିଣା ଆଜି ହସ୍ତ ଯୋଡି ଦେଲେ, ଡାକିଲେ, କହିଲେ, ସ୍ୱାମୀ, କଣ କହିବି?
ହଁ। ହଁ।
ହଁ।
ଇଏ କେଉଁ ଜନ୍ମ କରିଥିଲି? କେଉଁ ପାପ ଜନ୍ମରେ ମୁଁ କି ପାପ କରିଥିଲି?
ହଁ।
ଏ ଜନ୍ମରେ ମୁଁ ହଉଛି ପୁତ୍ରହୀନ।
ବାବା।
ହେଲେ ମୋର କୋଳରେ ସନ୍ତାନ ସନ୍ତତି କିଛି ନାହିଁ। ଆରେ ସୁଦକ୍ଷିଣା, ତମେ କଣ ଏଇଥିପାଇଁ କାନ୍ଦୁଛ?
ହଁ ସ୍ୱାମୀ।
ଚାଲ ଯିବା, ଆମ ଗୁରୁ କୁଳଗୁରୁ ବଶିଷ୍ଠଙ୍କୁ ପଚାରିବା, କେଉଁ କାରଣବଶତଃ ଆମର କୋଳରେ ସନ୍ତାନ ସନ୍ତତି ହେଉନାହିଁ।
କଣ ପୁଅ ଝିଅ ନାହିଁ ବୋଲି ଗୁରୁଙ୍କୁ ଯାଇକି ପଚାରିବା?
ହଁ।
ଏଗୁଡାକ ବଡ ଅଡୁଆ କଥା। ପୁଅ ଝିଅ ହଉନି ସିନା ଡାକ୍ତରଙ୍କ ପାଖକୁ ଯିବ, ଆଉ ଗୁରୁଙ୍କ ପାଖକୁ କଣ ଯିବ?
ଆରେ ଗୁରୁ ହଉଛନ୍ତି ମାର୍ଗଦର୍ଶକ। ଏ ବାପା।
ହଁ।
ଆରେ ଡାକ୍ତର କିଏ?
ହଁ, ଡାକ୍ତରଙ୍କ ପାଖକୁ ଗଲେ ସବୁ ସମସ୍ୟା ସମାଧାନ।
କୋଉ ଡାକ୍ତର?
ହଁ, ତାର ଅଛି ନା, ପେପରରେ ସବୁଦିନ ଦଉଛି, ତାକୁ ପଢିଲେ ହବ ନା।
କୋଉ ଡାକ୍ତର?
ହଁ, ଭୁବନେଶ୍ୱର ଅଛନ୍ତି।
ଭୁବନେଶ୍ୱରରେ କିଏ?
ଯେତେ ପ୍ରକାର ରୋଗ ସବୁ ନିରାକରଣ ପାଇଁ ସେ କ୍ଲିନିକ ଖୋଲିଛନ୍ତି।
କୋଉ ରୋଗ?
ସ୍ୱପ୍ନ ଦୋଷ, ଧାତୁ କ୍ଷୟ, ପେଟ ଗରମ, ଶୀଘ୍ର ପତନ, ଧାତୁ ପତଳା, ପରିସ୍ରା, ଧାତୁ ବଢିଆ, ଧ୍ୱଜଭଙ୍ଗ, ନିସନ୍ତାନ, ନପୁଂସକତା, ସହବାସରେ ଅକ୍ଷମ, ସିଫିଲିସ୍, ଗନେରିଆ, ଗୁପ୍ତ ରୋଗ, ଶ୍ୱାସ, କାଶ, କଫ, ଛିଙ୍କ, ରାତି ଅଧରେ ପେଲି ହେବା, ତୋଳି ହେବା ପାଇଁ ବୈଦ୍ୟରାଜ କ୍ଲିନିକ, ଭୁବନେଶ୍ୱର ସିଆରପି ଛକ, ପଞ୍ଚମୁଖୀ ହନୁମାନ ମନ୍ଦିର ପଛ। Phone number 0674256256 8। File ଗୋଟିକ 120 ଟଙ୍କା।
ପଢିଛି।
6 ମାସ ଲାଗିଛି ରିହର୍ସାଲ।
ପରାମର୍ଶ ଦିନ 10ଟାରୁ ଅପରାହ୍ନ 4ଟା। ଡାକ୍ତର କଲିକତାର ବିଖ୍ୟାତ କବିରାଜ ଜେ ଏ ରହମାନ।
ହଁ।
ମାନିବାକୁ ପଡିବ ଆଉ।
ଆରେ
ବରମୁଣ୍ଡା ଯିବ ଏକ, ସେଠି ଲେଖା ହେଇଯାଇଥିବ। ବାଦାମବାଡି ଯିବ, ସେଠି ଲେଖା ହେଇଥିବ ପୋଷ୍ଟରେ, ସବୁ ରୋଗର ନିରାକରଣ। ଗୁରୁଙ୍କ କଣ କହିବ?
ଏ କେଶବରେ
ଆଜ୍ଞା ରେ, ନା ପଡିଛି।
ଆରେ ମୁଁ ସମ୍ମାନ ସହକାରେ ତତେ ଡାକିଲି ମୋ ଭାଇ, ସାନ ଭାଇ ହିସାବରେ। କାରଣ ଜେଝା ମାଙ୍କଡକୁ ଯିଏ ନଚାଏ, ତୁ ଆଜି କେତେ ଦିନ ଯାଇଥିଲୁ ବୋଲି କଣ ଇଏ ବ୍ୟବହାର ବାହାରିଲାଣି?
ସିଆଡେ 10 ବର୍ଷ ଯାଇଥିଲି।
ହଁ, କାହିଁକି ମୋ ନିକଟରୁ ଯାଇଥିଲୁ ବୋଲି ମାନେ ମୁଁ ଡାକିଲି କେଶବରେ, ତୁ କହିବୁ ଆଜ୍ଞାରେ।
ଅକ୍ଷରକୁ ଅକ୍ଷର
ନନା ଅଛନ୍ତି, ଇଏ କେତେ ଦିନ ଯାଇଥିଲା ବୋଲି ଜଗତସିଂହପୁର, ଏଠି ବ୍ୟବହାର ଆଜ୍ଞା ଦେଖଉଛି।
ଅକ୍ଷରକୁ ଅକ୍ଷର ମିଶିବନି।
ଆଉ
ପଡିଛି।
ଏ ଧନ
ଆଜ୍ଞା,
କଥା ରହିଲା, ଗୁରୁଙ୍କ ନିକଟକୁ ଆଜି ଚାଲିଛନ୍ତି ରାଜା ରାଣୀ ଦୁଇ ଜଣ ଯାକ।
ବାବା।
ଆପଣ ମାନଙ୍କର ମହାକବି କାଳିଦାସ ସୁନ୍ଦର ଭାବରେ ଆଜ୍ଞା ପ୍ରମାଣ କରନ୍ତି। କଲା ପ୍ରଫୁଲ୍ଲ ଚ୍ୟୁତ ଗିରତି ଶାଖା ଗିରଫ ମାନ ବିଳସିତ ଧନୁରୁ ଗୁଣ। ସୁରତಂ ସୁରତର୍ପ ସଙ୍ଗୀତଂ ବସନ୍ତ ଝୋଠା ସମୁପଗତ ପ୍ରିୟ। ସମୟଟି ବସନ୍ତ ସମୟ, ପ୍ରଫୁଲ୍ଲ ଚ୍ୟୁତ ତୀକ୍ଷ୍ଣ ଶାଖା ଗିରଫମାଳା ବିଳସିତ ଧନୁର୍ଗୁଣେ। ବସନ୍ତ ସମୟ ଆସିବାରୁ ସମସ୍ତ ବୃକ୍ଷଲତା ମାନଙ୍କର ଆନନ୍ଦ କହିଲେ ନ ସରେ।
ଆରେ ବାବା,
ଏ ଧନ, ପଶୁ ପକ୍ଷୀ ମାନଙ୍କର ଆନନ୍ଦ କହିଲେ ନ ସରେ। ୟାର ଓଡିଆଟା ଗୋଟିଏ ପଦ ଛାନ୍ଦ।
ଓଡ଼ିଆ ବୋଲିବ?
କେମିତିକା ଆଜ୍ଞା ବସନ୍ତ ଆସୁଛି, ଗୋଟିଏ ପଦ ଛାନ୍ଦ। କଲା କୁସୁମ ସମୟ
ହେ ହେ
ଇଏ ହୋଇଲା
ଉଦୟ,
ଇଏ ଦକ୍ଷିଣ ପବନ ବହିଲା, ଦକ୍ଷିଣ ପବନ ବହିଲା, ବହିଲା, ଦକ୍ଷିଣ ପବନ ବହିଲା। ମହାଦେବ ଦୂତେ ହରିବ କାମଦେବ ଦୂତେ ହରିବ ସମୟଟି ବସନ୍ତ ସମୟ, ପ୍ରଫୁଲ୍ଲ ଚ୍ୟୁତ ତୀକ୍ଷ୍ଣ ଶାଖା ଗିରଫମାଳା ବିଳସିତ ଧନୁର୍ଗୁଣେ। ବସନ୍ତ ସମୟ ଆସିବାରୁ ସମସ୍ତ ବୃକ୍ଷଲତା ମାନଙ୍କର ଆନନ୍ଦ କହିଲେ ନ ସରେ।
ଆରେ ବାବା,
ଏ ଧନ, ପଶୁ ପକ୍ଷୀ ମାନଙ୍କର ଆନନ୍ଦ କହିଲେ ନ ସରେ। ୟାର ଓଡିଆଟା ଗୋଟିଏ ପଦ ଛାନ୍ଦ।
ଓଡ଼ିଆ ବୋଲିବ?
କେମିତିକା ଆଜ୍ଞା ବସନ୍ତ ଆସୁଛି, ଗୋଟିଏ ପଦ ଛାନ୍ଦ। କଲା କୁସୁମ ସମୟ
ହେ ହେ
ଇଏ ହୋଇଲା
ଉଦୟ,
ଇଏ ଦକ୍ଷିଣ ପବନ ବହିଲା, ଦକ୍ଷିଣ ପବନ ବହିଲା, ବହିଲା, ଦକ୍ଷିଣ ପବନ ବହିଲା। ମହାଦେବ ଦୂତେ ହରିବ କାମଦେବ ଦୂତେ ହରିବ ସମୟଟି ବସନ୍ତ ସମୟ, ପ୍ରଫୁଲ୍ଲ ଚ୍ୟୁତ ତୀକ୍ଷ୍ଣ ଶାଖା ଗିରଫମାଳା ବିଳସିତ ଧନୁର୍ଗୁଣେ। ବସନ୍ତ ସମୟ ଆସିବାରୁ ସମସ୍ତ ବୃକ୍ଷଲତା ମାନଙ୍କର ଆନନ୍ଦ କହିଲେ ନ ସରେ।
ଆରେ ବାବା,
ଏ ଧନ, ପଶୁପକ୍ଷୀ ମାନଙ୍କର ଆନନ୍ଦ କହିଲେ ନ ସରେ। ୟାର ଓଡିଆଟା ଗୋଟିଏ ପଦ ଛାନ୍ଦ।
ଓଡ଼ିଆ ବୋଲିବ?
କେମିତିକା ଆଜ୍ଞା ବସନ୍ତ ଆସୁଛି, ଗୋଟିଏ ପଦ ଛାନ୍ଦ। କଲା କୁସୁମ ସମୟ
ହେ ହେ
ଇଏ ହୋଇଲା
ଉଦୟ, ରହ ରହ।
ଇଏ ଦକ୍ଷିଣ ପବନ ବହିଲା, ଦକ୍ଷିଣ ପବନ ବହିଲା, ବହିଲା, ଦକ୍ଷିଣ ପବନ ବହିଲା। ମହାଦେବ ଦୂତେ ହରିବ କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣ ପବନ ବହିଲା।
ବହିଲା।
ବାପା ମା, ଆପଣ ମାନଙ୍କର ବସନ୍ତ ସମୟର ଆଗମନ।
ହଁ,
ହଁ,
ରାଜା ରାଣୀ ଦୁଇ ଜଣ ଯାକ ରଥ ଆରୋହଣ ଏ ବାପା ଚାଲିଛନ୍ତି ଆଜି କୁଳଗୁରୁ ବଶିଷ୍ଠଙ୍କର ଆଶ୍ରମକୁ।
ହଁ,
ପଚାରିବେ କେଉଁ କାରଣବଶତଃ ଆମର କୋଳରେ ସନ୍ତାନ ସନ୍ତତି ହେଉନାହିଁ।
ହଁ,
ଆଜି ଫଳ ପୁଷ୍ପଧାରୀ ବୃକ୍ଷ ଗୁଡ଼ିକ ଇଏ ରାଜା ରାଣୀ ଯାଉଥିବା ବାଟରେ ପୃଥିବୀ ପୃଷ୍ଠରେ ଲାଗି ଯାଉଛନ୍ତି, ପୁନର୍ବାର ଉଠି ଯାଉଛନ୍ତି।
ହେଲା ହେଲା
ହଁ,
କବି ପ୍ରମାଣ କରୁଛନ୍ତି ସତେ କି ଇଏ ଫଳ ପୁଷ୍ପଧାରୀ ବୃକ୍ଷ ଗୁଡ଼ିକ ଇଏ ରାଜା ରାଣୀ କି ଆଲଟ ବିଞ୍ଚଣା କରି ବିଞ୍ଚି ଯାଉଛନ୍ତି କି? ଏ ଧନ, ରାଜା ରାଣୀ ଦୁଇ ଜଣ ଯାକ ଆଜି ଚାଲିଲେ।
ହଁ,
ବାବା ଆଜ୍ଞା,
ପୁଅ ପହଞ୍ଚି ଯାଇଛନ୍ତି କେଉଁଠି ନା ଜଙ୍ଗଲର ପଥରେ।
ହଁ,
ଆପଣ ମାନଙ୍କର ବାରେଡିଆ ନିବାସୀ ଭ୍ରମରବର ମହାରଣା। ଏ ଧନ, ମୁଗୁରବାଡିଆ ପଦ
ହଁ, ରାୟ ରାୟ, ଭ୍ରମରବର ରାୟ।
ରାୟ। ହଁ ହଁ ଆଜ୍ଞା।
ହଁ,
ତେଣୁ ଭ୍ରମରବର ରାୟ ପ୍ରମାଣ କରିବା ପାଇଁକା ଗଲେ।
ହଁ,
ଜଙ୍ଗଲଟି କେମିତିକା ଦେଖାଯାଉଛି? କଲା ରତ୍ନଗିରି ପଦ ଏ ଦେଶ ଗ୍ଲୁମଲତା,
ମୂଳ ଯେ ବଦାରୁ।
ଶାଳ ତାଳ ବେଣୁ ଘନ। ଆଜ୍ଞା ମାନେ ବିଚାର କରିବେ।
ହଁ।
ରତ୍ନଗିରି ପଦ ଦେଶ ଗୁଳ୍ମଲତା ଗହଳ ନିବିଡ଼ାରଣ୍ୟ ରସନ ଚ୍ୟୁତ ବକୁଳ ଦେବଦାରୁ ଶାଳ ତାଳ ବେଣୁ ଘନ। ଆଜ୍ଞା, ଇଏ ଜଙ୍ଗଲଟି ଏପରି ଦେଖାଯାଉଛି।
ହଁ।
କବି ପ୍ରମାଣ କରିଲେ ବିଭିନ୍ନ ପ୍ରକାର ବୃକ୍ଷ ଗୁଡ଼ିକ ଆଜ୍ଞା ରହିଛନ୍ତି।
କଣ? ହଁ।
କହିଲେ ରଜନୀ ଦିବସ ଭେଦହୀନ ଯହିଁ ନରେନ୍ଦ୍ରୀ ପଲ୍ଲବ ରବି ରଶ୍ମି ଯହିଁ ଭେଦ କରେ ନାହିଁ ନୀଳ ଚାନ୍ଦୁଆ ପଟରେ। ରଜନୀ କହିଲେ ରାତ୍ରି।
ରାତି।
ଆଜ୍ଞା, ଦିନରେ ଏ ଜଙ୍ଗଲରେ ସୂର୍ଯ୍ୟଙ୍କ କିରଣ ପଡିବା ଦ୍ଵାରା ଜଙ୍ଗଲଟି ଏମିତିକା ଆଜ୍ଞା ଦେଖା ଗହଳିଆ ହେଇଛି।
ହଁ। ହଁ।
ରାଜାରାଣୀ ଯାଉଥିବା ବାଟରେ କବି ପ୍ରମାଣ କରିଲେ କିଏ ସେ ନୀଳ ଚାନ୍ଦୁଆଟିଏ ଟାଣି ଦେଇଛି କି? ଏଇ ନୀଳ ଚାନ୍ଦୁଆର ତଳରେ ରାଜାରାଣୀ ଦୁଇ ଜଣ ଯାକ ଚାଲିଛନ୍ତି।
ହଁ।
ଶାନ୍ତିମୟ ପରିବେଶ ଆଶ୍ରମ ମଧ୍ୟରେ ଆଜ୍ଞା ପହଞ୍ଚି ଯାଇଛନ୍ତି। ଏ ପୁଅ, ଆଜି ଆଶ୍ରମ ମଧ୍ୟରେ ଯେତେବେଳେ ପହଞ୍ଚି ଗଲେ, କୁଳଗୁରୁ ବଶିଷ୍ଠ ଆଜି ଧ୍ୟାନ ସ୍ତିମିତ ଲୋଚନ ଧ୍ୟାନରେ ବସିଛନ୍ତି।
ହଁ।
ଆଉ ବେଶୀ ଜାନି ନା ଆଜ୍ଞା। ହଉ ଆଜ୍ଞା, ଗୁରୁଙ୍କ ନିକଟରେ ପହଞ୍ଚି ଯାଇଛନ୍ତି।
ହଁ।
ଆପଣ ମାନଙ୍କର ଇଏ ରାଜା ଦିଲ୍ଲୀପ ଏବଂ ରାଣୀ ସୁଦକ୍ଷିଣା ଭକ୍ତି ଚିତ୍ତ ଭାବରେ ପ୍ରଣାମଟିକୁ ଜଣାଇଛନ୍ତି।
ହଁ।
କେମିତି କାରେ ବାପା ଆଜି ପ୍ରଣାମଟିକୁ ଜଣେଇଲେ? ଏ ସମୟରେ ଗୁରୁ ଆଜି ଆଶୀର୍ବାଦ ଦଉଛନ୍ତି।
ହଁ।
କହିଲେ ତମାତିଥ୍ୟଂ କ୍ରିୟ ଶାନ୍ତ ସଖ୍ୟବ ପରିଶ୍ରମ କୁଶଳମ ରାଜ୍ୟେ ରାଜ୍ୟ ଶ୍ରମ ମୁନି ମୁନି।
ରାଜା
କହିଲେ ତୋ ରାଜ୍ୟରେ ସବୁ କୁଶଳ ତ? ନା, ଆପଣଙ୍କର ଆଶୀର୍ବାଦରୁ ସବୁ କୁଶଳ, କିନ୍ତୁ ଏ ସମୟ ନାହିଁ।
3000 ମିଳିଲାଣି? ମରାମତି ପାଇଁ ପଠିଆ ହେଇଥିଲା ସରକାରଙ୍କର, ପାଇଛ?
ହଁ, ପାଇଯାଇଛି, କାଲି ଉଠେଇ ଦେଇଛି।
ଆଉ ତାହେଲେ
ଆଜ୍ଞା ମାନେ ବିଚାର କରନ୍ତୁ।
ହଁ।
କହିଲେ କେଉଁ କାରଣବଶ ତମେ ଚାହିଁଥିଲେ ତମ ପାଖକୁ ମୁଁ 10 10ଟା ସାରଥି ପଠେଇ ଦେଇ ପାରିଥାନ୍ତି।
ହଁ।
ରଥ ଆରୋହଣ ପୂର୍ବକ ତମେ ମୋ ନିକଟକୁ ଆସିଛ।
ହଁ।
ହେ ରାଜାରାଣୀ, ତୁମର କଣ ହେଇଛି?
ରାଜ୍ୟରେ ସବୁ କୁଶଳ ତ?
ହଁ, ସବୁ କୁଶଳ।
ରାଜା।
ହେଲେ ଗୋଟିଏ ତାର ମନ ଦୁଃଖ।
କାହିଁକି ମୁହଁ ଚୋଚଲା ପଡି ଯାଇଛି?
କହିଲେ ତସ୍ୟାମାତ୍ମାନୁରୂପାୟ ମାସ ଜନ୍ମ ସମୁଶ୍ଚକ ବିଳମ୍ବିତ ଫଳୈ କାଳ ନିନୟ ମନୋରଥ। କହିଲେ ସବୁ ଠିକ, କିନ୍ତୁ କାର୍ଯ୍ୟ କିଛି ହେଲାନି।
ହଁ।
କଣ କାର୍ଯ୍ୟ?
ମୋର କୋଳରେ ସନ୍ତାନ ସନ୍ତତି କିଛି ନାହିଁ।
ବିବାହଘର କେତେ ଦିନ ହେଲାଣି?
ଆଉ ଏତେ ବାଟ ଯାଉନି।
କଣ କରୁଥିଲ?
ଆଜ୍ଞା ମାନେ ବିଚାର କରିବେ। ତେଣୁ ବସିଛନ୍ତି ଗୁରୁଙ୍କ ପାଖରେ, ଭକ୍ତି ଚିତ୍ତ ଭାବରେ ପ୍ରଣାମଟିକୁ ଜଣାଇଛନ୍ତି।
ହଁ।
ହଉ ଏ ଦିନ ଜନା ରକ୍ଷଣ ମହାବାହୁ ଆନନ୍ଦ ସାଗର ସର୍ବସ୍ୱରେ ହରିବୋଲ କରତାଳି ହୁଳହୁଳି ଆଉ ୟା ଭାରତର ଦୁଃଖ।
ଏପର୍ଯ୍ୟନ୍ତ ଆପଣମାନେ ଶୁଣୁଥିଲେ ପାଲା।